ପୁଣି ଥରେ ଆପଣମାନଙ୍କ ଗହଣରେ ତାଙ୍କ ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସବୁଦିନ ଏହିପରି ଥିବ, ଛୋଟ ମେସେଜ ପରେ ଅଫରିଂ ଥିବ, ତାପରେ ବାକ୍ୟଟା ଥିବ, ଯୋଉଦ୍ୱାରା ଆପଣ ଦୁଇଟା ବାକ୍ୟ ସନ୍ଧ୍ୟା ସମୟରେ ପାଇପାରିବେ। ଠିକ ଅଛି। ଆଉ ଦାନ ଦେବା ସମୟରେ ମଧ୍ୟ ଆପଣ ସାବଧାନ ହେବେ। ଏଇଟା ପ୍ରଭୁଙ୍କୁ ଦଉଛନ୍ତି, ଚାନ୍ଦା ଦଉନାହାନ୍ତି। ଚାନ୍ଦା ବୋଲେ କି କି ଚାନ୍ଦା ମୁଁ ଦେବୁ କି ନାହିଁ? ଏଟା ଚାନ୍ଦା ନାହିଁ, ଏଟା କଣ? ନୈବେଦ୍ୟ ଉତ୍ସର୍ଗ କରୁଛୁ, ଭେଟି ଚଢାଉଛୁ, ପ୍ରଭୁଙ୍କୁ ଦଉଛୁ। ଆଜି ଖୁଚୁରା ପଇସା ତ ବିଲକୁଲ ପକାଇବେ ନାହିଁ, ନହେଲେ ତମର ଘରେ ଦରିଦ୍ରତା ଛାଡ଼ିବନି। କାରଣ ଖୁଚୁରା ପଇସା ପକାଇବା ପ୍ରଭୁଙ୍କୁ ହୀନସ୍ତା କରିବାର। ହଁ, ମେଢ଼ ବାନ୍ଧି ଦେଇଥିବେ, ସୁନାବାନା ଓହ୍ଲାଇ ଆସିଲେ 10 ଟଙ୍କା ପକାଇଥିବେ, ଦେଖିଛ? ବେଗ ଭର୍ତ୍ତି ସୁନା, ପ୍ରଭୁ ତମେ ଦେଲ ରାଜା, ଏ ପିନ୍ଧିଲି ଆସି ଦେଖା। ଆରେ ମୋବାଇଲ ଗୋଟେ 20,000 ଟଙ୍କା। ସେ ଚର୍ଚ୍ଚରେ ପିଲାମାନେ କୁରକୁରେ ଲେସ୍ ମାନେ ଖୁଆଉଥିବେ, ଦାମିକା ଦାମିକା ଚକୋଲେଟ ମାନେ। ଚାନ୍ଦା କେତେ ପକାଉଥିବେ? ହଁ, ସେଟା ମୁଇଁ କହୁଛି। ଭଉଣୀମାନେ, ଯଦି ଆପଣଙ୍କର ଅଭାବ, ଆପଣଙ୍କ ଦରିଦ୍ରତା ଦୂର ହଉ ବୋଲି ଚାହୁଁଛନ୍ତି, ଆପଣ କଣ କରିବାର ଅଛି? ଦାନ। ଦାନ ଆମ ଜୀବନର ପରିସ୍ଥିତିକୁ ବଦଳାଏ। ଆଉ ଗରିବ ଅବସ୍ଥା ଯୋଉ ଆମେ ଦାନ ଦଉଛୁ, ତାହା ବହୁତ ବଡ ଦାନ ଅଟେ। ଦାନ ଦେବାଟା ମଧ୍ୟ ଗୋଟେ ଦାନ ଅଟେ। ସମସ୍ତେ ଦାନ ଦେଇପାରନ୍ତି ନାହିଁ। କେତେ ଜଣ ମନର ଦରିଦ୍ର, କେତେ ଜଣ ଧନର ଦରିଦ୍ର। କେତେ ଜଣକୁ ମନ ଅଛି, ଧନ ନାହିଁ। କେତେ ଜଣ ଧନ ଅଛି, ମନ ନାହିଁ। କିନ୍ତୁ ଆପଣ ଯଦି ଦେବାକୁ ଆରମ୍ଭ କରିବେ, ଆପଣ ଆଗକୁ ବଢିବେ। ତ ପ୍ରାର୍ଥନା ସହିତ ଆପଣମାନେ ଆଗାମୀ ସମୟରେ ଯେକୌଣସି ଲୋକ ମିଟିଂ କରନ୍ତୁ ବା ଆପଣ ଚର୍ଚ୍ଚକୁ ଯାଉଛନ୍ତି, ଭଉଣୀମାନେ ଆପଣ ସୋମବାରରୁ ଶନିବାର ଯାଏଁ ପଇସା ଜମା କରିବେ ଆଉ ରବିବାର ଦିନ ଚାନ୍ଦା ଆଣିକି ପକାଇବେ, ରବିବାର ଦିନ ଭେଟି ଆଣିକି ଚଢ଼ାଇବେ। ସେ ରବିବାର ଦିନ ସକାଳେ ଚାନ୍ଦା ପକାଇବା ଡାବୁ ନାହିଁ ବୋଲିକରି ଆପଣ ସେମିତି ହେବେନି। କେତେ ତ ବାଇବଲରେ ପଇସା ରଖି ଫୁକି ହଉଥିବେ, ପିଲା ବେଟରେ କୁରକୁରେ ଘେନି ଖାଇ ଦେଇଥିବେ। ଆପଣ ସେ ଅବସ୍ଥାରେ ଆସନ୍ତୁ ନାହିଁ। ଆପଣ ପ୍ରଭୁଙ୍କୁ ଦଉଛନ୍ତି, ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁଙ୍କୁ ଆମେ ଦଉଛୁ। ଆମେ କଷ୍ଟରେ ଥିବା, କିନ୍ତୁ ପ୍ରଭୁଙ୍କୁ ଦେଲା ବେଳେ ଉତ୍ତମ ବିଷୟ। ଆମେ ଦେଖନ୍ତୁ, ଆମର ଘରେ ହଜାର ଲୋକ ଆସି ଖାଇକରି ଗଲେ ଆଶୀର୍ବାଦ ଆଇବ ନାହିଁ। କଲେକ୍ଟର ଆସିବେ, ଏସପି ଆସିବେ, ଡିଏସପି ଆସିବେ, ମାଷ୍ଟର ଆସିବ, ବ୍ୟାଙ୍କ, ଆଶୀର୍ବାଦ ଆଇବ ନାହିଁ। ପ୍ରଭୁଙ୍କ ଦାସ ଆସିଛନ୍ତି ବୋଲି ଜାଣିଗଲେ ଗିନା ଥଣ୍ଡା ପାଣି ଦେଲେ ସେଟା ଆଶୀର୍ବାଦ ଅଛି। ଆମେ ଯୋଉଟା ଦେଖନ୍ତୁ, ଆମେ ବାହାଘର ଭୋଜିରେ ଭୟଙ୍କର ଖର୍ଚ୍ଚ କରୁଛୁ। ପ୍ରଭୁ ତମେ ଦେଲ ରାଜା, ହଜାର ଲୋକ ପାଇଁ ଭୋଜି କଲି। ପ୍ରଭୁ କହିବେ, ସେଟା ମତେ କନେ, ତୋର ଦୁର୍ବୁଦ୍ଧି ସେଟା। ବାହାଘର କଣ କରିବେ? ହଜାର ଲୋକ ପାଇଁ ଭୋଜି ଦେବେ, ପାଷ୍ଟରକୁ କଣଟା ଦେବେ କି ନାଇଁ? ସରିଲା ପରେ, ପାଷ୍ଟର ଆଜ୍ଞା, ବିବାହରେ ବ୍ୟସ୍ତ ଥିଲୁ ଆଜ୍ଞା, ଆପଣ ଖାଇଲେ କି ନାହିଁ ଆମେ ଜାଣିପାରିଲୁ ନାହିଁ, ଦୟାକରି କ୍ଷମା କରନ୍ତୁ। ଯୀଶୁ ଗଧ ଉପରୁ ଉତରିଲା ପଛେ ଗଧ କେମିତି ଗଲା ଭଳିଆ କଥା। ବିବାହ ସରିଲା ପଛେ ଯାହା ବି ହଇଲେ ତେଣୁ ନାଇଁ, ସେଟା ହବ ନାହିଁ। ଆପଣ ବାଜା ବାଲା ମାନଙ୍କୁ ଯଦି ଏତିକି ପଇସା ଦେଇପାରୁଛନ୍ତି, 30,000 ନାହିଁ, ଗୋଟେ ଜାଗାରେ 2 ଦିନ ବଜାଇଲେ 70,000। ଆଉ ସେ କ୍ୟାମେରାମ୍ୟାନ ଡାକୁଛନ୍ତି, ତାକେ ଗୋଟେ 70-80 ହଜାର। ରାନ୍ଧାନୀକୁ କେତେ ଦଉଛନ୍ତି, ସେଟା ଗୋଟେ ଅଲଗା। ସେଟା ଗାଡି କେତେଟା ଭଡା କରି ନଉଛନ୍ତି, ସେଟା ଆହୁରି ଗୋଟେ ନୂଆ ଷ୍ଟୋରି। ସେଟା ଆମର ପଇସାକୁ ଆମେ ୱାଇଜଲି ୟୁଜ କରିବାର ଅଛି, ବୁଦ୍ଧିମାନ ସହିତ ଆମେ ବ୍ୟବହାର କରିବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ବଡ଼ ବଡ଼ ଘର ବାନ୍ଧିଥିବେ, ଘର ପ୍ରତିଷ୍ଠା ଦିନ ଧନ୍ୟବାଦର ଦାନ 100 ଟଙ୍କା ଆଣିକି ଦେଇଥିବେ। ଅମୁକ ଭାଇ ଘର ଗୋଟେ ବନାଇଲେ ଆଉ ଧନ୍ୟବାଦର ଦାନ 100 ଟଙ୍କା ଆଣିଛନ୍ତି। କାର ଗୋଟେ ଘେରିଲେ ଧନ୍ୟବାଦ ଦାନ ପାଷ୍ଟର ହାତେ 100 ଟଙ୍କା ଦେଇ ଦେଇଛନ୍ତି। ଏଟା କୃପଣ ନୁହେଁ, ଏଟା ମାନସିକ ଦରିଦ୍ରତା। ଏଟା ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଆମମାନେ ଯିବା। ଫିଲିପୀୟ ପୁସ୍ତକ ଖୋଲନ୍ତୁ, ତାର 3 ପର୍ବରେ ଆମେ ଟିକେ ଦେଖିବା। ଫିଲିପୀୟ 3 ପର୍ବରୁ ଆମେ କେତେଟା ବିଷୟ ଧ୍ୟାନ କରିବା ପାଇଁ ଯିବା। କାହିଁକି ସତ୍ୟ ଜାଣିଲା ପରେ ଜଣେ ଲୋକ ମୁକ୍ତ ହେଇଯିବ। ସେ ଆଉ ବନ୍ଧନରେ ରହିବ ନାହିଁ, ସେ ଆବଦ୍ଧ ହେଇକରି ରହିବ ନାହିଁ। ସେ କଣ ହେଇଯିବ? ଗୋଟେ ଡେଲିଭରେନ୍ସ ଆସିବ, ଉଦ୍ଧାର ଆସିଯିବ ତା ଜୀବନରେ। ଆଉ ଆମେ ସେଇ ବିଷୟ ସାଧୁ ପାଉଲଙ୍କ ଜୀବନରେ ବି ଦେଖୁଛୁ। ସାଧୁ ପାଉଲ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଗୋଟେ ଭିନ୍ନ ପ୍ରକାର ଲୋକ ଥିଲେ, ଗୋଟେ ଖ୍ରୀଷ୍ଟ ବିରୋଧୀ ଲୋକ ଥିଲେ ସେ। କିନ୍ତୁ ଯୋଉଦିନ ଖ୍ରୀଷ୍ଟଙ୍କୁ ଜାଣିଲେ, ସେଇଦିନ ତାଙ୍କ ସବୁ ବନ୍ଧନ ଛିଣ୍ଡିଗଲା। ସେ ଯୀଶୁଙ୍କ ପାଇଁ ବନ୍ଧା ହେବା ପାଇଁ ରେଡି ହେଇଗଲେ। ସେ ଆଗ କଣ କରୁଥିଲେ? ଯୀଶୁଙ୍କ ପଛରେ ଯିବା ଲୋକକୁ ବାନ୍ଧି କରି ନେବି ବୋଲି ଭାବୁଥିଲେ, ବାନ୍ଧି କରି ମାରିବି ବୋଲୁଥିଲେ। ଏବେ ଯୀଶୁଙ୍କୁ ପାଇଲା ପରେ ସେ ବନ୍ଧା ଯାଉଛନ୍ତି, ସେ ମାଡ଼ ଖାଉଛନ୍ତି। ଲାଇଫଟା ପୁରାପୁରି ତାଙ୍କର ଭିନ୍ନତା ଆସିଗଲା। ଫିଲିପିୟ ପୁସ୍ତକରେ ସାଧୁ ପାଉଲ ଏ ଚାରୋଟି ଅଧ୍ୟାୟରେ ତାଙ୍କ ଲାଇଫର ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି। ପ୍ରଥମ ଅଧ୍ୟାୟରେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଫିଲିପିୟ 1 ପର୍ବ 21 ପଦରେ ସେ କଣ ବୋଲି କହୁଛନ୍ତି, ପଢିବେ ଟିକେ। ହଁ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ହଁ, ଆମେ ଗାଉଛୁ, ମୋ ଜୀବନ ଶ୍ରୀ ଖ୍ରୀଷ୍ଟ, ମୋ ମୃତ୍ୟୁ ମଙ୍ଗଳ। ମୋର ଜୀବନ ଶ୍ରୀଖ୍ରୀଷ୍ଟ ଅଟନ୍ତି, ମୋର ବଞ୍ଚିବାର ଉଦ୍ଦେଶ୍ୟ ଖ୍ରୀଷ୍ଟ ଅଟନ୍ତି, ଆଉ ମରବାଟା ତ ଲାଭ। ଖ୍ରୀଷ୍ଟିଆନ ଯେତେବେଳେ ଜଗତ ଛାଡି ଯିବ, ତାଠୁ ଭଲ ଦିନରେ କେବେ ବି ନାଇଁ। ସ୍ୱର୍ଗରେ ଆନନ୍ଦ ହବ। ଏଠି ପିଲା ଜନ୍ମ ହେଲେ ଏଠି ଆନନ୍ଦ, ମରିଗଲେ ମରିଯିବା କଥା କି? ଏଠି ଆମେ କାନ୍ଦା ବୋବାଉଛୁ, ପୁଣି ସ୍ୱର୍ଗରେ ଆନନ୍ଦ ହବ। କାହିଁକି? ମୋର ପିଲାଟା ସେ କଣ କଲା? ଏ ଜଗତକୁ ଜୟ କରି କରି ସେ ବାହୁଡ଼ି ଆସିଛି। ଭଉଣୀମାନେ, ଆପଣ ଜାଣିଛନ୍ତି ଯୋଉ ଜଗତରେ ବାସ କରୁଛନ୍ତି, କେତେ ଖରାପ ଜାଗା, କେତେ ଖରାପ, କେତେ ଅଶୁଚି, କେତେ ମନ୍ଦତାର ପରିପୂର୍ଣ୍ଣ ଜାଗା ଏ ପୃଥିବୀ ଅଟେ। ଏଟା ଭଉଣୀମାନେ ଭଲ, ଝିଅମାନେ ଭଲ କରି ଜାଣିଥିବେ। ଲୋକମାନେ କେମିତି ଅନାଉଥିବେ, ଝିଅମାନେ ଦେଖିଲେ କେମିତି କେମିତି ହଉଛି ବୋଲିକି। ଘରେ ଆସିବେ, ଝିଅ ପାଣି ନେଲ, ତୁଇ ନେ, ମୁଁ ଯିବି ନାହିଁ। କାରଣ ତାର କଥା ଗୋଟେ ଅଛି, ତାର ବ୍ୟବହାର ଆଉ ଗୋଟେ ଅଛି। ଆପଣ ଦୋକାନକୁ ଯାଆନ୍ତୁ, ଆପଣ କିରାନା ଦୋକାନକୁ ଯାଆନ୍ତୁ, ଆପଣ ହଷ୍ଟେଲକୁ ଯାଆନ୍ତୁ, ଆପଣ କଲେଜକୁ ଯାଆନ୍ତୁ, ସବୁ ଜାଗା ପାପରେ ପରିପୂର୍ଣ୍ଣ ଜାଗା, ପାପରେ ପ୍ରଦୂଷିତ ଜାଗା ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେ ପାଖେଇ ପାଖେଇ ଆସୁଥିବ, ପାପ ସେତେ ବଢି ବଢି ଏକା ଯାଉଥିବ। ଏବେ ପାପ କରିବାକୁ କେନେ ଯିବା ଦରକାର ନାହିଁ। ହାତେ ଗୋଟେ ମୋବାଇଲ ଅଛି କି ନାହିଁ? ଏ ଗୋଟେ ଖାଙ୍ଗା ଯଥେଷ୍ଟ, ଯଥେଷ୍ଟ। ଏଇଟା ଯଥେଷ୍ଟ ଜଣେ ଲୋକକୁ ନରକ ନେବା ପାଇଁ, ଆଉ ବେଶୀ କିଛି ଦରକାର ନାହିଁ। ନ ଜାଣିଲା ନ ଚିହ୍ନିଲା ଲୋକ ସାଙ୍ଗେ କଥାବାର୍ତ୍ତା ହେଇକରି ଭାଇନା ତୁ ଭାଇନା, କିଏ ତମର ଭାଇନା ଏଟା ନାଇଁ, କିଏ ଏଟା? କେତେ ଜଣ ଦେଖିଛନ୍ତି ଭାଇନା କାମ ଗଲେ, ଅଫିସ ଗଲେ, ଡ୍ୟୁଟି ଗଲେ, ଓ ନାହାନ୍ତି, ଆଇଲି ଆଇଲେ ବୋଲେ ତାକୁ ପାଣ୍ଡେ ପାଣ୍ଡେ ମାରା। ଯୋଉ ଘରେ ଭାଇନା ନାହିଁ, କିଏ ନାହିଁ, ସେ କିଛି ଆସିବାର ଅଛି? ସବୁ ଥିଲା ବେଳେ ତୁଇ ଆସ, ହଁ, ତତେ ପିଠା ଭାଜି କରି ଖୁଆଇ କରି ପଠେଇବି। କାହିଁକି? ପାପରେ ପରିପୂର୍ଣ୍ଣ ଜଗତରେ ଆମେ ବସବାସ କରୁଛୁ, ଚାରିଆଡେ ପାପ। ଆଜି ପାପ କରି ଲୁଚାଇବାର ପ୍ରକୃତି ବାହାରି ଆସିଲାନି। ପାପ ତ ଲୁଚାଇ ଦେବ, ସେ କିଏ ଜାଣିନାହାନ୍ତି ବୋଲିଲା ଭଳିଆ। ସାଧୁ ପାଉଲ କଣ କହୁଛନ୍ତି? ଯଦି ବଞ୍ଚିବି, ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ମରବାଟା ମୋ ପାଇଁ ଲାଭର ବିଷୟ ଅଟେ। ତେଣୁ ବାଇବେଲ ବି କହୁଛି, ଗୀତ 116 ତାର 15 ଲେଖାଯାଉଛି, ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଯୋଉଦିନ ଆପଣ ଜଗତ ଛାଡି ପଳେଇବେ, ସେଦିନ ଗୋଟେ ବହୁମୂଲ୍ୟ ଦିନ ଅଟେ। ଆଉ ଦ୍ୱିତୀୟ ଅଧ୍ୟାୟରେ ସାଧୁ ପାଉଲ କଣ କହୁଛନ୍ତି? ଫିଲିପିୟ 2 ପର୍ବ ତାର 5 ପଦରେ,
ଖ୍ରୀଷ୍ଟ ଯୀଶୁଙ୍କର ଯେପରି
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା। ହଁ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ହେଲେ କେମିତି ମନ ଥିବାର ଅଛି? ଖ୍ରୀଷ୍ଟଙ୍କ ପରି ମନ ଥିବାର ଅଛି। ସତ ନା ଭଉଣୀ ମାନେ? ଏବେ ସାତ୍ରୀ ବୁଆରୀ କାହିଁକି ମାଡ଼ଗୋଳ ହଉଛନ୍ତି? ଆର ମନ ଅଲଗା, ତାର ମନ ଅଲଗା। ଯୋଉ ଲୋକ ଖ୍ରୀଷ୍ଟଙ୍କର ମନ ପାଇବ, ସେ ଏକା ସାତ୍ରୀ ଯତ୍ନ ନେଇପାରିବ। ଏ ସାତ୍ରୀ ମାନଙ୍କୁ ଯେତିକି ସେବା କଲେ ମିଶା ଗୁଣକେ ନାହିଁ। ଏ ଝିଅମାନେ କେବେ ଆସି କିଛି କରିବେ ନାହିଁ, ଖାଲି ଫୋନରେ ପଚାରୁଥିବେ, ମା ଖାଇଲୁ କି ଗୋ? ନାଇଁ ତାଲ ଭାଉଜ କିଛି କରୁଛନ୍ତି, ଷ୍ଟାର୍ଟ କରିଦେବ। ସେ ଖାଲି ଇନଫର୍ମେସନ ଦେବାକୁ ରେଡି ସିନା, ସେବା କରିବାକୁ, ସେବା କରିବାଟା ନାହିଁ।
ଏ କହିବ, ମୋର ଯଦି ଝିଅ ଥାନ୍ତା ବୋଲେ କେତେ ସେ ଝିଅ ଥାନ୍ତା, ତାର ମଇଳା ନାଇଟିକୁ ତମେ କାଟୁଥିବ, ଗୋଟେ ଦିନ ରାନ୍ଧି ଦେଇନାହିଁ। ଏ ଝିଅ ମାନଙ୍କୁ ଘରେ ଥିଲାବେଳେ ପାଣି ହାଣ୍ଡି ଆଣିଦେଲା ବୋଲେ କଣ ବୋଲୁଛନ୍ତି? ହଁ, ଗୋଟେ ହାଣ୍ଡି ପାଣି ଆଣିଦେଲ, ପ୍ରଥମ କରିବେ ବସିଥା, ପାଣି ଆଣିଦେ। ଏ ମନେ ପଡି ଆସି ସେବା କରିବେ। ଏଟା ମାନେ ଖାଲି ମଲା ପତେ ଆସିକରି ଉଠ ଗୋ ମା, ଏଲି ଆସି ଗୋ, ଉଠ ଗୋ, ଉଠ, ଉଠବ ଉଠତା ବର୍ଷ ବାହାର କରି ପଳାଇତେ ଉଠିବ କରି। ଏଟା ସବୁ ନାଟ ମଞ୍ଚ, ଏଟା ସବୁ ଆରେ ଆଗରୁ ନାହିଁ ଏଟା ସବୁ। ଏ ନାଟ କାହାକୁ ଦେଖା ହେବ? ତ ଶାଶୁ କେମିତି ହୁଅନ୍ତୁ, ବୋହୂ କେମିତି ହୁଅନ୍ତୁ, ଯାଇ ଆସେ ନାହିଁ। ଆମେ ଯଦି ଖ୍ରୀଷ୍ଟଙ୍କର ମନ ପାଇଯିବା, ସବୁକୁ ସହ୍ୟ କରିଯିବା, ସବୁକୁ ବରଦାସ୍ତ କରିଯିବା, ସବୁକୁ ବେଖାତିର କରି କରି ଆଗକୁ ବଢିପାରିବା। ଖ୍ରୀଷ୍ଟଙ୍କର ମନ କେମିତି ଭାବି ଦେଖନ୍ତୁ। ଈଶ୍ୱର ମନୁଷ୍ୟ ହେଲେ। ଆମ ଦେଶରେ ମନୁଷ୍ୟ ମାନେ ଈଶ୍ୱର ହଉଛନ୍ତି, ଈଶ୍ୱର ମନୁଷ୍ୟ ହେଲେ। ମନୁଷ୍ୟ ତ ହେଲେ ହେଲେ ଦାସ ରୂପ ଧାରଣ କଲେ। ଦାସ ରୂପ। ଯଦି ଆମର ମଣ୍ଡଳୀରେ କାହାକୁ ଟିକେ ଦାୟିତ୍ୱ ମିଳିଯାଉ, ସେ ଭାବ ମୋର ଟୁକିଆଲି ଭୋକ ନଥିବ, ସରିଲା ପେଟା ମାନେ ଏମିତି ଯାଉଛି। ଟିକେ ଦାୟିତ୍ୱ ମିଳିଯାଉ, ଟିକେ ଦାୟିତ୍ୱ ମିଳିଯାଉ, ଭାବ କଣ୍ଠ ମୁଁ ଗୋଟେ ଭୟଙ୍କର ଲୋକ ହେଇଗଲି। କୋଉଠି ନମ୍ରତା ଅଛି କି? ଯଦି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାର ଅଛି, ଖ୍ରୀଷ୍ଟଙ୍କ ପରି ମନ ମଧ୍ୟ ଆମର ଥିବାର ଅଛି। ତେବେ ଲୋକ ଆମକୁ ଅପମାନ କଲେ, ଆମକୁ ହୀନସ୍ତା କଲେ, ଆମର ମୁହଁରେ ଥୁକିଲେ ମିଶା କଣ କରିବୁ? ପ୍ରଭୁ, ତାକୁ କ୍ଷମା କର ବୋଲି କହିବୁ। କହିବୁ କି ନାହିଁ? ରାତି ଯାକ ଯୀଶୁକୁ ଦାଢି ଉପାଡ଼ିଛନ୍ତି, ବିଧା ମାରିଛନ୍ତି, ପ୍ରହାର କରିଛନ୍ତି। ରାତି ଯାକ ଶୋଇନାହାନ୍ତି, ଶୋଇବାକୁ ଦେଇନାହାନ୍ତି, ନାନା ଅଭିଯୋଗ କରିଛନ୍ତି, ଏନେ ଝିକି ନେଉଛନ୍ତି। ସେଠି କହୁଛନ୍ତି ନା ଅମୁକ କହୁଥିଲା ଅଭିଯୋଗ, ସବୁ ଅଭିଯୋଗ ଖଣ୍ଡନ ହଉଛି। ଯୀଶୁକୁ ରେଷ୍ଟଲେସ୍ ନାଇଟ୍ ସେଟା। ପାଖରେ କିଏ ମିଶା ନାହିଁ, ଶିଷ୍ୟମାନେ ବି ନାହାନ୍ତି, ଆହା ବୋଲବା ଲୋକ କିଏ ନାହିଁ। ପୋଲିସ ଷ୍ଟେସନ କଥା ଯଦି କିଏ ଯାଇଥିବ, ଥାନା ଜାଣିଥିବ, ଏ ପୋଲିସ ମାନେ ଗୋଟେ ରାଉଣ୍ଡ ବୁଲି ଆଇବେ, ଚପି ଦଉଥିବେ। ଆଉ ଗୋଟେ ରାଉଣ୍ଡ ବୁଲି ଆସି ତିନିଟା ଆସି ଆଉ ଗୋଟେ ଯଦି କିଏ ଯାଇଥିବ ବୋଲେ ଜାଣିଥିବେ। ଏକ ତ ପିଇଥିବେ, ଦୁଇରେ ଘର ଟେନସନ, ଦୁନିଆ ଟେନସନ, ଏ ଘେରା ପଡ଼ିଛି କୁଟକୁଟା ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରାତି ସାରା ପ୍ରହାର କରାଯାଇଛି। ସକାଳେ ଘୋଷାଡ଼ି ଘୋଷାଡ଼ି ନେଇକରି କଣ କରୁଛନ୍ତି? ଯୀଶୁ ଯୋଉ ଯୋଉ ରାସ୍ତାରେ ଗୌରବ ପାଇଥିଲେ, ଜେରୁସାଲେମର ସେଇ ସବୁ ରାସ୍ତାରେ ତାଙ୍କୁ ବୁଲାଇଲେ। ଏ ଦେଖ, ଏଟା ତମର ପ୍ରଭୁ କାଏ, ଏଟା ତମର ରାଜା, ଏଟା ତମର ମସିହ, ଏ ତମକୁ ରୋଟି ଦଉଥିଲା, ୟାକୁ ଦେଖ, କ୍ରୁଶ ଚଢେଇବାକୁ ସବୁ ସହ୍ୟ କଲେ। ତାପରେ କଣ କଲେ? ଏତିକି ଯଥେଷ୍ଟ ନାହିଁ, ମୁଣ୍ଡ ହାଲାଇ ହାଲାଇ କରି ତାଙ୍କୁ ଅପମାନ କଲେ। ତୁ ପ୍ରଭୁ ପରା, ଖ୍ରୀଷ୍ଟ ପରା, ଉତରି ଦେ, ଆସି ଦେ। ଚୁପ ହେଇ ସବୁ। ତାପରେ କଣ? ଦୁଇ ସାଇଡ ଦୁଇଟା ଚୋର କରିଦେଲେ, ମାନେ ଚୋରମାନଙ୍କ ସାଥୀ କଲେ ତାଙ୍କୁ। ଜନ୍ମ ହେଲା ବେଳେ ଗୁହାଳ କରେ, ମରିଲା ବେଳେ ଦୁଇଟା ଚୋର ମଝିରେ। ଆମେ କଣ ବୋଲି କହିଥାନ୍ତୁ? ପ୍ରଭୁ, ତମେ କି ଜାନା ଜାଣିଲ ରାଜା, ମତେ ଏ ଦିନ ଦେଖିବା ପାଇଁ ପଡୁଛି। ଆମ ଦାଣ୍ଡେ କେ ଥୁକୁ ମୂର୍ତ୍ତ କଥା ଅଲଗା କଥା ନୁହେଁ। ଆମର ଦାଣ୍ଡରେ ଯଦି କେ ଛେପ ପକାଇ ଗଲେ କଣ ବୋଲି କହିବୁ? ଆକେ ହଇରି କିଦ୍ରା ଅଛି ଆକୁ। ଆମେ ବସିଛୁ, ଦେଖନି, ଦାଣ୍ଡେ ଖେକାର ଥୁକି କରି ଯାଉଛି। ଏ ସବଚୁଟି ହେଇକରି ମରିବ ବୋଲି ତାକୁ ଅଭିଶାପ ଦେଇକରି ଏକା ସତ ଯୀଶୁଙ୍କ ମୁହଁ ଉପରେ ଛେପ ପକେଇଛନ୍ତି। ଭଉଣୀମାନେ ତ ଅଗ୍ନି ଦେଖିଲା ବେଳେ ଗୋଟେ ବାଲ ଯଦି ଝିକେଲେ ଆବାରି ଏତେ ଝିକା ନାହିଁ ବୋଲି ସତ ମାନେ ଯୀଶୁଙ୍କର ଦାଢି ଉପାଡ଼ିଛନ୍ତି। ଏସବୁ ସତ୍ତ୍ୱେ କ୍ରୁଶରେ ଚଢି କ୍ଷମା କରୁଛନ୍ତି। ଯଦି ଏଥର ଏ ବଡ ଏ କି ନା ଦୁଃଖ ଭୋଗ ପାରୁଛୁ କି ନାହିଁ? ଏ ଦୁଃଖ ଭୋଗ ସମୟରେ ଯଦି ତମେ କାହାକୁ କ୍ଷମା କରିପାରୁନ, ଏଥର ଦୁଃଖ ଭୋଗ ବିଷୟ ବେକାର ଗଲା। ଯଦି କ୍ଷମା କାହାକୁ କରିପାରୁନ, କାଲି ଯଦି ଆବଶ୍ୟକ ହେଲେ ଆମେ ଷ୍ଟଡି କରିବା ସେ କ୍ରୁଶର କଥା ଟିକେ। କାହିଁକି କ୍ରୁଶ, କାହିଁକି ଯୀଶୁ ମଲେ, କାହିଁକି ସେ ଅପମାନ, ଜାଣିବା ଦରକାର। ଆମର ସୁନାର ମୂଲ୍ୟ ଆମେ ଜାଣିଛୁ ବୋଲିକି ସାଇତି କରି ରଖୁଛୁ କି ନାହିଁ?
ପକଉଛୁ। ଯୀଶୁଙ୍କର ମୂଲ୍ୟ ଆମେ ଜାଣିନୁ, ରକ୍ତର ମୂଲ୍ୟ ଜାଣିନୁ, ସେ ଯନ୍ତ୍ରଣାର ମୂଲ୍ୟ ଜାଣିନୁ। ସେଟା ପାଇଁ ଆମେ କଣ କରୁଛୁ? ମନକୁ ମଜା ପାପ କରିଥାଉଛୁ, ମଞ୍ଚି ମଞ୍ଚି ପାପ। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ପ୍ରଭୁ ବୋଲି ଆମକୁ ସମ୍ଭାଳି, ବାକି ଲୋକ ଧକ୍କା ମାରି କେତେ ତୋର ପରା ଖ୍ରୀଷ୍ଟିଆନ ଥିଲେ କେତେ, ନଥିଲେ କେତେ, ଗେଟ୍ ଆଉଟ୍ ବୋଲି ପାପ। ଦୁନିଆ ପାପ, ଦୁନିଆ ବୁରୁବୁଟି, ନଥିଲା ନଥିଲା କାମ ସବୁ କରିବ ରାସ୍ତାରେ। ଏବେ ମିଟିଂରେ ଯାଇଥିଲି ବୋଲତେ ଜଣକୁ ପ୍ରାର୍ଥନା କରିବା ସୁଯୋଗ ଦେଲେ। ସେ କଣ ବୋଲି କହୁଛି? ପ୍ରଭୁ, ତମକୁ ବି କେତେ ପ୍ରେମ କରୁଛି ରାଜା, ତମେ ବି ବୁଝିପାରିବ ନାହିଁ ବୋଲୁଛି। ପ୍ରଭୁ, ମୁଁ ତମକୁ କେତେ ପ୍ରେମ କରୁଛି ପ୍ରଭୁ, ତମେ ବି ବୁଝିପାରିବ ନାହିଁ। ମୁଇଁ ଆକେ ଦେଖିଲି, ବାପା ବୁଝିପାରିବ ନାହିଁ। ପରେ ପଚାରିଲି, ଆଜ୍ଞା, ଏଇଟା କିଏ ଏଟା? ଆଜ୍ଞା, ତାର ବାପା ମାକୁ ପଚାରୁ ନାହିଁ, ତା ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ଲୋକ ପାଖକୁ ଯାଇଛି। ଏ ମିଟିଂ ପାଇଁ ଡାବୁ ଦେଇଛି ବୋଲି ସେ ମିଟିଂ କରି ତାକୁ ମାଇକ୍ ଦେଇଛି, ପ୍ରାର୍ଥନା କର। ବୁଝିଲେ? ଆମକୁ ଡାବୁ ଲୋଡ଼ା। ଏ ମନ୍ଦିର ମିଟିଂ ଯାଇଛୁ, କେତେବେଳେ ସେ ମନ୍ତ୍ରୀ ମନ୍ତ୍ରୀ ଡାବୁ ନେଇ ଦେଇଛନ୍ତି ଆମକୁ ଜାଣା ନାହିଁ। ଆଉ କହୁଛି, ଆଜ୍ଞା, ଟିକେ ମନ୍ତ୍ରୀ ମନ୍ତ୍ରୀ ଆସିବେ, ଖାଲି ଟିକେ ପ୍ରାର୍ଥନା କର। ଆମକେ ପାର୍ଲାମେଣ୍ଟ ପୁରାଇବେ
ପାଖରେ ଯିବାକୁ ଦେବେ।
ନାଇଁ, ପୁରାଇବେ ପାର୍ଲାମେଣ୍ଟ ପୁରାଇବେ? ପାର୍ଲାମେଣ୍ଟ ଆମକୁ ପୁରାଇବେ ନା, ଆମର ପ୍ରାର୍ଥନା କାଇଁ ପୁରାଇବ? ଆସିବ, ପଛବାଟେ ବସବ, ପ୍ରାର୍ଥନା କରିବ, ଭଲ ଚାଲ। ଗୋଟେ ମିଟିଂରେ କଣ ହେଲା, ସେ ବକ୍ତା କାଲି କହୁଥିଲେ, ଜଣେ ବକ୍ତା ସେ ବାକ୍ୟ ଦେବା ସମୟରେ ସେ ସମିତି ସଭ୍ୟ, ସେ ସରପଞ୍ଚ, ସେ ଅଙ୍ଗନବାଡି କର୍ମୀ, ସେ ମନ୍ତ୍ରୀ ମାନେ ହେଲାରୁ ହାତରେ ମାଇକ୍ ନେଲେ ପୁଣି, ଆଜ୍ଞା, ମାଇକ୍ ଟିକେ ଦିଅନ୍ତୁ ବୋଲି ବସାଇ ଦେଲେ। ସେ ବକ୍ତା କିଛି କହିନାହାନ୍ତି, ଚୁପ୍ ହେଇ ବସିଲେ, ଉଠିଲେ, ପ୍ରାର୍ଥନା କଲେ ଆଉ ମାଇକ୍ ଧରାଇଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ଅପମାନ କରାଗଲା ପରେ ମଧ୍ୟ ସେ କ୍ଷମା କରୁଛନ୍ତି। ଆମକୁ ତ ସେତିକି ଅପମାନ ବି କରିନୁ। ଆମେ ତ ଆମ ସାଥିରେ କ୍ଷମା କରିପାରୁନୁ, ଆମର ଗୁଆରୀକେ କ୍ଷମା କରିପାରୁନୁ, ଆମର ଭାଇକେ କ୍ଷମା, ମୋ ଶତ୍ରୁ କେବେ କ୍ଷମା କରିବୁ ଆମେ? ଭଉଣୀମାନେ, ତମ ଶତ୍ରୁ କିଏ? ସାତ୍ରୀ କିଏ ଶତ୍ରୁ? ମୋର ଗୋଟେ ଏକା ଶତ୍ରୁ ବି ଏ କିଏ ମତା ହେଲେ ଆଜି ଦେବା ଅଛି। ସାତ୍ରୀ ଆଜି ନାହିଁ। ଯୋଉଦିନ ସାତ୍ରୀ ପଲାଇବ, ସେଦିନ ତମର ଘରର ଅବସ୍ଥା ଯାହା ହବ ତୁମେ ଜାଣ। ଏବେ ବୁଝିପାରିବେନି। ଏବେ ଗୁଡ଼େଇ ଲୋକ ଏବେ ବୁଝିପାରୁନାହାନ୍ତି। ତେଣୁ ବାପା ମା ତ କାନ୍ଦାଉଛନ୍ତି, ଏବେ ବୁଝିପାରୁନାହାନ୍ତି, ପଛେ ବୁଝିବେ। ବୁଝିଲା ବେଳକୁ ସବୁ ବହି ଯାଇଥିବ। ହଁ, ଏବେ ଟାଇମ ଅଛି। ସେଇଠି ଆମେ ଯୀଶୁକୁ ବିଶ୍ୱାସ କରୁ। ଖ୍ରୀଷ୍ଟ ଯୀଶୁଙ୍କର ପାଉଲ କାହିଁକି ଏତେ କଷ୍ଟ ସହିଲେ, ଅପମାନ ସହିଲେ, ନିନ୍ଦା ସହିଲେ, ନିର୍ଯାତନା ସହିଲେ? ତାର ମୂଳ କାରଣ କଣ? ଖ୍ରୀଷ୍ଟଙ୍କର ମନ ପାଇଥିଲେ। ଖ୍ରୀଷ୍ଟଙ୍କର ମନ ନ ପାଇଲେ ଖ୍ରୀଷ୍ଟଙ୍କ ପରେ ଜୀବନ କାଟି ହେବ ନାହିଁ। ଖ୍ରୀଷ୍ଟଙ୍କ ମନ ଦରକାର। ପ୍ରାର୍ଥନା କରନ୍ତୁ। ଆମେ ଗାଉଛୁ ବେଳେ ବେଳେ, ଯୀଶୁଙ୍କ ସ୍ୱଭାବ ଧରିବି। କାହାର ସ୍ୱଭାବ? ଯୀଶୁଙ୍କ ସ୍ୱଭାବ। ଭଉଣୀମାନେ, ଯଦି କାର କାର ସାଙ୍ଗେ ମାଡ଼ ଗୋଳିଛ, ସକାଳେ ଯାଇ କ୍ଷମା ମାଗିବ। ତ ତମକୁ କ୍ଷମା ମାଗବାକୁ ଅସୁବିଧା ହଉଛି, ମତେ ଡାକିନି, ମୁଇଁ ଆଣିବି, ମିଳାମିଶା କରେଇଦେବି, ମୁଁ ଅଛି। ଏଟା କହିଲା ବେଳକୁ ଜାଗାରେ ଯାଇଥିଲୁ, ସବୁ ସେ ଗାଁରେ ଯେତିକି ମାଡ଼ ଗୋଳି ମୁଁ ଡାକିନେଲେ। ସ୍ୱାମୀ ଯାଇଥିଲି, ଆଡ଼େ ଗାଡ଼ିଟା ହେଇଯାଉଛି ନାଇଁ, ଆରେ ଗୋଟେ ଘର, ଗୋଟେ ଘର, ଗୋଟେ ଘର। ଆଜ୍ଞା, ଏ ଶାଶୁ ଝଗଡ଼ା ହେଇଛନ୍ତି, ଏ ଦୁଇ ଭଉଣୀ ଝଗଡ଼ା, ଦୁଇ ଲୋକ ଆସ, ହାତ ଧର, କ୍ଷମା ମାଗ। ଆଜ୍ଞା, କ୍ଷମା ମାଗୁଛି। କ୍ଷମା ନାଇଁ, ଏବେ କ୍ଷମା ମାଗ। ମାଣ୍ଡି କୁଟାଇ କୁଟାଇ ପ୍ରାର୍ଥନା କରି ଆସୁଛନ୍ତି, ଗୋଟେ ଘରକୁ ବି ଛାଡ଼ି ନାହିଁ ଅଛୁ। ବାଇବଲ କଣ କହୁଛି? ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଶାନ୍ତିକାରକ ଲୋକ କିଏ? ଈଶ୍ୱରଙ୍କ ସନ୍ତାନ। ମାଡ଼ଗୋଳ କରିବା ଲୋକ କିଏ? ଶୈତାନର ସନ୍ତାନ। ଏ ଶୈତାନର ସନ୍ତାନ କଣ ବୋଲି ଗାଉଛନ୍ତି? ଏ ଶୈତାନ, ଏରେ ଶୈତାନ, ତୋର ଟଟି ଚିପି, ଟଟି ଚିପିବ। କାହାକୁ? ଶୈତାନର ଟଟି ଚିପିବ। ଶୈତାନ ତମକୁ ଟଟି ଚିପି ସନ୍ଧ୍ୟା ବେଳେ ମୋ ଦୋକାନକୁ ନଉଛି। 6ଟା ଅଧେ ହେଲା, ଯା, ଯିବୁ କି ନାହିଁ ବୋଲୁଛି। 10ଟା ହେଲା, ବସ୍ ଅନୁପମା ଆରମ୍ଭ ହେଲା, ବସବୁ କି କେମିତି ବୋଲେ ଯାଇ ମୂଷା ବସତା ହଉଛି। ବସତି କି ନାହିଁ? ମୋବାଇଲ ଧର, କଥା ହେ, କଥା କଥା କଥା। ଶୈତାନର ଟଟି ଚିପୁନି, ଖେଳନା ଚାଲିଛି। ଶୈତାନକୁ ଟଟି ଚିପିବ କାହାଣୀ ନାହିଁ।
ଜୀବନ ବଦଳାନ୍ତୁ, ଚରିତ୍ର ବଦଳାନ୍ତୁ। ଏଇଟା ଟାଇମ ସେଟା ଆସିଛି ଆମ ପାଇଁ। ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା। ତାପରେ ତୃତୀୟ କଥା କଣ କହୁଛନ୍ତି ଯେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ତାର ଫିଲିପୀୟ ତାର 3 ପର୍ବ 14 ପଦ, 13, 14 ପଢନ୍ତୁ।
ହେ ଭାଇମାନେ, ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ।
ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ।
କିନ୍ତୁ ଗୋଟିଏ ବିଷୟ
କିନ୍ତୁ ଗୋଟିଏ ବିଷୟ।
କରୁଅଛି।
କେତେଟା ବିଷୟ? ଗୋଟେ ବିଷୟ। ଆଜି ଗଲା ବେଳେ ତମେ ମିଶା ସେ ଗୋଟେ ବିଷୟ କୋଉଟା ହେଲେ କର, ସେ ଗୋଟେ କଣ ଥିବ ଗୋଟେ ବିଷୟ, ବାକି ସବୁ ଠିକ ହେଇଗଲା ବେ ସେ ଗୋଟିଏ ବିଷୟ। ଏ ଭାଇମାନେ, ମୁଁ ବେଶୀ ବିଷୟ କରୁନାହିଁ, ମୁଁ ଗୋଟେ ବିଷୟ କରୁଛି। ମତେ ସକାଳେ କିଏ ଜଣେ ପଚାରୁଥିଲେ, ଆଜ୍ଞା, ଆପଣ ଏତେ ବାକ୍ୟ ସହିତ କେମିତି ରହିବେ? ମୋର କିଛି କାମ ନାହିଁ ଆଜି। ଘରେ କିସଟା ରନ୍ଧା ହବ, ଯାଏ ରାନ୍ଧା ହେଲେ ମିଲେଗା ତ ଗିଲେଗା। କଣ ରନ୍ଧା ହବନି, ଯୋଉଟା ଦେଲେ ହଁ ଗେଲି ତ ଆଣିବି ନା କାହିଁକି ଟେମ୍ପର ହେବିତା, ଯୋଉଟା ମିଲେ ମିଲେଗା ତ ଗିଲେଗା ଥିଲା କଥା। କିନ୍ତୁ ବାଇବଲ ସବୁବେଳେ ଖୋଲିଥିବି, ପଢୁଥିବି। ଯେ ମତେ ଫୋନ କଲେ ଗୋଟେ ମେସେଜ ଦେଇ ଛାଡ଼ିବି, ରଖବି ରଖବ କିସଟା ଚୁପଚାପ କାହିଁ ଫୋନ କଲୁ ତୁଇ? ବାକ୍ୟ ଶୁଣ, ତାପରେ କଲ୍ କରିବ। ରାତି 12ଟା ଉଠିଲେ ବେଳେ ଦୁଇ ପଦ ଶୁଣାଇବି, ତାପରେ ପ୍ରାର୍ଥନା କରିବି, ତାପରେ ରଖିବି। ଚୁପଚାପ ପ୍ରଚାର କରିଛୁ। ବାଇବଲ କଣ କହୁଛି? ଯାଜକମାନଙ୍କ ମୁଖରୁ ବ୍ୟବସ୍ଥା ଲୋକ ଅନ୍ୱେଷଣ କରିବା ଦରକାର। ସେ କଣ କହୁଛନ୍ତି? ମୁଁ ଗୋଟିଏ ବିଷୟ କରୁଛି। ମୋର ଭାଇମାନେ, ମୁଁ କହିବା ପାଇଁ ଚାହେଁ, ଭଉଣୀମାନେ, ପ୍ରଭୁ ଚାହାନ୍ତି ଗୋଟିଏ ବିଷୟ ଆପଣଙ୍କ। ମୁଁ ଗୋଟିଏ ବିଷୟ କରୁଛି। କଣ କହୁଛନ୍ତି ତାପରେ?
ପଶ୍ଚାତ ବିଷୟ
ହଁ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି
ସମ୍ମୁଖରେ ଥିବା ବିଷୟ
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି
ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ
ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି, ପ୍ରାଣପଣ କରି କଣ କରୁଛି?
ଈଶ୍ୱରଙ୍କ ସ୍ୱର୍ଗୀୟ
ଗୋଟେ ବିଷୟ କରୁଛି, ପଶ୍ଚାତ ବିଷୟ ସବୁ ମୋ ମନରୁ ଦୂର କରିଦେଇଛି। ଆପଣଙ୍କର ପଶ୍ଚାତ ବିଷୟ ଅଛି କି ନାହିଁ? ସମସ୍ତଙ୍କର ପଶ୍ଚାତ ବିଷୟ ଅଛି। ଆମର ପଛ ଭଲ ନଥିଲା, ସବୁର ଗୋଟେ କାହାଣୀ ଅଛି, କିନ୍ତୁ ସେଇଟାକୁ ଧରିକରି ରଖିଲେ ବୋଲେ ଆଗକୁ ଯାଇ ହେବନି। ପଶ୍ଚାତ ବିଷୟ, ସେ ପଶ୍ଚାତ ବିଷୟ କଣ ସେ କହୁଛନ୍ତି ଦେଖିବେ ଆପଣମାନେ। କି ମିଶା ଦିଶେ ନାହିଁ, କାରଣ ମିଶା କମ ଅଛି। ହଁ। ଠିକ ଅଛି। ଆପଣ 5 ପଦ 6 ପଦ ପଢନ୍ତୁ। ହଁ, ସେଇ 3 ପର୍ବର 5 6। ହଁ, ସେ କଣ କହୁଛନ୍ତି? ମୁଁ ପଢବା ପାଇଁ ମାଡ଼ଗୋଳ ହଉନାହିଁ, କିଏ ଗୋଟେ ପଢ ହେଲା। ହଁ, ସେ କଣ କହୁଛନ୍ତି? ହଁ, ସେ କଣ କହୁଛନ୍ତି? ମୁଁ ଅଷ୍ଟମ ଦିନରେ, ମାନେ ଯୋଉ ଦିନରେ ସୁନ୍ନତ ହେବା କଥା ସେ ଦିନ, ଭିନ୍ନ ଦିନ ହେଇନାହିଁ, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ପ୍ରଥମ କଥା। ହଁ, ତାପରେ?
ଇସ୍ରାଏଲ ବଂଶଜାତ।
ହଁ, ସାଟାପାଟା ବଂଶଟା ନାହିଁ। କୋଉ ବଂଶ? ଆମେ ଯଦି ବଂଶ ଗର୍ବ କରୁଛୁ କି ନାହିଁ? କ୍ଷମା ଦେଇଦେଲ। ହଁ, କ୍ଷମା ଦେବି, ବାଘ ବଂଶର ଝିଅ। ଆମେ କ୍ଷମା ଦେବା ଲୋକ ନାହିଁ, ଲୋକ ଆମକୁ କ୍ଷମା ମାଗବେ। କ୍ଷମା ମାଗବାକୁ ପଡିବ। ସେ ବାଘ, ଏ ନାଗ, ଏ ମାଡ଼ଗୋଳ ହେଇ ଏ ନାଗ ତାକୁ କ୍ଷମା ଦେବ? ମିଲେଗା ତ ଡସେଗା। ଏ ଯଦି ତ ତୁୟା, ଏ ତାକୁ ଚାବାକୁ ଯାଉଥିବ, ଏ ତାକୁ ଡସବାକୁ ଯାଉଥିବ, ଏ ଦୁଇଟା ମିଶି ସ୍ୱର୍ଗେ ଯିବେ? ଯିବେ? ଶାଶୁ ବୋହୂ ମାନେ, ଭାଇ ଭଉଣୀ ମାନେ, ମା ଝିଅ ମାନେ ଯଦି ଇଟି କ୍ଷମା ଦେଇ ପାରୁନାହାନ୍ତି, ସ୍ୱର୍ଗ ସ୍ୱପ୍ନ ଦେଖ ନାହିଁ। ଯିବୁ ସ୍ୱର୍ଗେ ଯିବୁ, ଯିବ ଧକିଆ ମାରି ଖେଳିବ। ଆମର ଯୋଉ ଅବସ୍ଥା ନାହିଁ କି, ଏ ଦୁନିଆ ପାପ କରି ଚର୍ଚ୍ଚ ପଳେଇ ଆସୁଛୁ ତ ଏମିତି ସ୍ୱର୍ଗେ ମିଶା ପଳେଇବୁ ବୋଲି ଆମର ମାଇଣ୍ଡ ଗୋଟେ ବସି ଯାଇଛି। ଆମେ ପ୍ରଚାରକ ପାଳକ ମାନେ ମଧ୍ୟ ଗୋଟେ ଶସ୍ତା ଜୀବନ କାଟିକରି ସ୍ୱର୍ଗ ପଳେଇବୁ। ଯଦି ସ୍ୱର୍ଗ ଯିବାଟା ଏତେ ଶସ୍ତା ହେଇଥାନ୍ତା, ତାର ପୁତ୍ରକୁ ପଠାଇ ନଥାନ୍ତା। କାରଣ ଆମେ ଯେତିକି ଚେଷ୍ଟା କରି ବି ହେବ ନାହିଁ। ତାର ପୁତ୍ରକୁ ପଠାଇଲେ, ମୁକ୍ତି ସାଧନ କଲେ, ଆଉ ଯୀଶୁ ଗୋଟେ ଆଦର୍ଶ ଦେଖାଇକି ଗଲେ, ତେବେ ଏମିତି ଜୀବନ ଯଦି କାଟିବ, ଏଇ ରାସ୍ତା ଯଦି ଚାଲିବ, ତେବେ ସ୍ୱର୍ଗରେ ପହଞ୍ଚି ପାରିବ। ମୁଁ ଅଷ୍ଟମ ଦିନ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ମାନେ ମନୋନୀତ ବଂଶର ଲୋକ ମୁଁ। ହଁ, ତାପରେ?
କଣ? ବିନ୍ୟାମିନ ଗୋଷ୍ଠୀ। ସବୁ ଗୋଷ୍ଠୀ ମଧ୍ୟରେ ଶ୍ରେଷ୍ଠ ଗୋଷ୍ଠୀ ଅଛି ବିନ୍ୟାମିନ ଗୋଷ୍ଠୀ। ତାପରେ ହଁ, ମୋ ରକ୍ତ, ମୋ ଦେହରେ କି ରକ୍ତ ଅଛି? ସାଟା ପାଟା ରକ୍ତ ନାହିଁ, ବ୍ରାହ୍ମଣ ରକ୍ତ। ଲୋକ ବ୍ରାହ୍ମଣ। ସେ କହୁଛନ୍ତି, ମୁଁ ଗୋଟେ କଣ ଏବ୍ରୀୟ ରକ୍ତ ଜାତ ଜଣେ ଲୋକ। ଏବ୍ରୀ ଲୋକ ବୋଲେ ଭୟଙ୍କର ତାଙ୍କର ରକ୍ତ ଥିବ। ସେଇଟା ସେଇ ଘମଣ୍ଡ ଥିଲା ନା, ଏ ଯୀଶୁ କିଏ, ଏଇଟା ବୋଲା ବୋଲେ କହୁଥିଲା ସେ, ମୁଁ ଏବ୍ରୀୟ ରକ୍ତ ଜଣେ ଏବ୍ରୀୟ। ତାପରେ
ଏବ୍ରୀୟ ବ୍ୟବସ୍ଥା ପାଳନ ସମ୍ବନ୍ଧରେ
ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି, ମାନେ ବ୍ୟବସ୍ଥାରେ ଯାହା ଯାହା ଲେଖା ହେଇଛି ସେ ସବୁ ପାଳନ କରିବା ଲୋକ ମୁଇଁ, ଆରିକୁଟା ବାକି ଛାଡି ନାହିଁ, ସେମିତି ଲୋକ ସେ କହୁଛନ୍ତି। ମତେ ସେ ଭାବୁଛନ୍ତି ଖ୍ରୀଷ୍ଟଙ୍କର ବିନା ସେ ଉଦ୍ଧାର ପ୍ରାପ୍ତ ହେଇଯିବେ, ଖ୍ରୀଷ୍ଟଙ୍କର ବିନା ସ୍ୱର୍ଗକୁ ପଳେଇବେ। ଖ୍ରୀଷ୍ଟ ଏଇଟା ତାଙ୍କ ମାଇଣ୍ଡରେ ଥିଲା ଖ୍ରୀଷ୍ଟ। ତାପରେ କଣ କହୁଛନ୍ତି? ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀ ଜଣେ ତାଡ଼ନାକାରୀ ଥିଲି, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ସାତଟା ବିଷୟ ମୋର ଥିଲା, ଏ ସାତଟାକୁ ନେଇ ଗର୍ବ କରୁଥିଲି। ମୁଁ ଏଇଟା ଦ୍ୱାରା ମୁକ୍ତି ପାଇଯିବି ବୋଲି ଭାବୁଥିଲି, ଏଇଟା ଦ୍ୱାରା ସ୍ୱର୍ଗ ଯିବି ବୋଲି ଭାବୁଥିଲି। କିନ୍ତୁ କଣ କହୁଛନ୍ତି 7 ପଦରେ? କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଆମେ ଯୋଉ ବେକାର ଫୁଟାଣି ମାରୁଛୁ, ଯୋଉ ବିଷୟ ଗୁଡାକ ନେଇକି ଆମେ ସମୀକ୍ଷା କରିବା, ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ମଧ୍ୟ ଅନେକ ପଶ୍ଚାତ ବିଷୟ ସବୁ ରହିଛି। ସମସ୍ତଙ୍କ ଜୀବନରେ ପଶ୍ଚାତ ବିଷୟ ଅଛି। ଜକ୍ଖୀୟ ଜୀବନରେ ଗୋଟେ ପଶ୍ଚାତ ବିଷୟ ଥିଲା, ଦାଉଦଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ଅଛି, ଶମିରୋଣ ସ୍ତ୍ରୀର ଜୀବନରେ ଗୋଟେ ପଶ୍ଚାତ ବିଷୟ ଅଛି। କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ସେ ପଶ୍ଚାତ ବିଷୟ ଛାଡ଼ିକି ଆଗକୁ ଯିବାର ଅଛି। ଏ ଗତ ମାସେ 2 ମାସ ତଳେ ଜଣେ ଭଉଣୀ ଫୋନ କରିଥିଲେ। ପ୍ରଥମ ଥର କଥା ଫୋନ କଲେ, ଅଧାରେ କଟିଗଲା, ନେଟୱାର୍କ ଭଲ ଲାଗିଲା ନାହିଁ ବୋଧେ। ତାର କଥାବାର୍ତ୍ତା ମତେ ଭଲ ଲାଗିଲାନି ଶୁଣିଲା। ଗୋଟେ ପ୍ରଭୁଙ୍କ ଦାସଙ୍କ ସହିତ ସ୍ତ୍ରୀ ଲୋକ କେମିତି କଥା ହଉଛି? ତାର କଥାଭାଷା ଭଲ ନଥିଲା, କଟିଗଲା। ତାପରେ ପୁଣି 2 ଦିନ ପରେ ଫୋନ କଲେ। ସେ ଫୋନ କରି କହିଲେ, "ଆପଣ ତୁରୁକ ଆଜ୍ଞା କି?" ମୁଁ କହିଲି, "ହଁ ଆଜ୍ଞା।" "ମୁଁ କେତେଟା ସ୍ୱାମୀ କରିଛି ମତେ ଜଣା ନାହିଁ ଲାଗୁଛି। ମୁଁ ଗୋଟେ ଖରାପ ଚରିତ୍ରର ସ୍ତ୍ରୀ, ମୁଁ କେତେଟା ସ୍ୱାମୀ କରିଛି ମତେ ଜଣା ନାହିଁ ଆଜ୍ଞା। ମୁଁ ମଦ ବି ପିଏ, କାରଣ ମଦ ନ ପିଇଲେ ସବୁ ହବ ନାହିଁ ମୋର। ମୁଁ ମଦ ପିଏ, ଦୁଶ୍ଚରିତ୍ର ଲୋକ ଅଟେ। କିନ୍ତୁ ଆପଣ ଆମର ଅଞ୍ଚଳରେ ଦିନେ ଆସିଥିଲେ ଆଜ୍ଞା, ବାକ୍ୟ ପ୍ରଚାର କରିବା ସମୟରେ କହିଲେ, ତୁମେ ପାପ କରି ଏବେ ବର୍ତ୍ତି ଯିବ, କିନ୍ତୁ ପ୍ରଭୁଙ୍କ ଠାରୁ ତୁମକୁ କିଏ ରକ୍ଷା କରିବ?" ସେଇଦିନ ଆଜ୍ଞା ଆଣ୍ଠୁ ମାଡ଼ି ସେ ପଛରେ ମୁଇଁ, କାରଣ ଏ ମଣ୍ଡଳୀ ଭିତରେ ମୁଁ ବସି ପାରିବିନି, କାରଣ ଲୋକ ମତେ ବସାଇ ଦେବେନି, ଲୋକ ମତେ ଜାଣିଛନ୍ତି। ଆଉ ସେଇଠି ବସିଥିବା କିଛି ଭଦ୍ରଲୋକ ମଧ୍ୟ ମୋ ପାଖକୁ ଆସିଛନ୍ତି। ସେଥିପାଇଁ ମୁଁ ସେ ଅନ୍ଧାର ଜାଗାରେ ମୁଁ ବସିଛି ଆଜ୍ଞା, କାନ୍ଦିଲି ଆଜ୍ଞା। ତାପରେ ଘରେ ଯାଇକରି ରନ୍ଧା ବଢା ନାହିଁ, ମୁଁ ଖାଲି କାନ୍ଦିଲି, କାନ୍ଦିଲି, କାନ୍ଦିଲି। ପ୍ରଭୁ, ଏଟା କଣ କଲି ପ୍ରଭୁ, ତ ମତେ କ୍ଷମା କର, କ୍ଷମା କର, କ୍ଷମା କର। ଜଷ୍ଟ ଆପଣଙ୍କୁ ଫୋନ କରିଛି ଆଜ୍ଞା, ଧନ୍ୟବାଦ ବୋଲି କହିବା ପାଇଁ, ଆପଣଙ୍କ ବାକ୍ୟ ପାଇଁ ଧନ୍ୟବାଦ। ସମସ୍ତଙ୍କର ଗୋଟେ ପୁରୁଣା ଷ୍ଟୋରି ଅଛି ଆଜ୍ଞା, ଆମ ସମସ୍ତଙ୍କର କାହାଣୀ ଅଛି। କିନ୍ତୁ କଣ କରିବାର ଅଛି? ଗୋଟେ ବିଷୟ କରିବାର ଅଛି, ପଶ୍ଚାତ ବିଷୟକୁ ଛାଡି କରି ସମ୍ମୁଖ ବିଷୟକୁ ଲକ୍ଷ୍ୟ କରି ଆମେ ଆଗକୁ ଯିବାର ଅଛି। ଆମେ କଣ କରୁଛୁ? ପଶ୍ଚାତ ବିଷୟ ବି କରିବି, ଆଗକୁ ମଧ୍ୟ ବଢିବି। ସେତେ ଖ୍ରୀଷ୍ଟିଆନ ଆଗକୁ ଯାଇପାରୁନି, କାରଣ ତାର ପଶ୍ଚାତ ବିଷୟ ତାକୁ ଛାଡୁନି। ପଛରେ ଗୁଡାଏ କାହାଣୀ ଅଛି, ପଛର ଗୁଡାଏ ବିଷୟ ଅଛି, କିନ୍ତୁ ଆମେ ଛାଡ଼ିବା ପାଇଁ ବି ପ୍ରସ୍ତୁତ ନାହିଁ। ଟିଭି ଦେଖବା ଛାଡି ହେବ କି? ଖାଇବାଟା ଛାଡି ହେବ, ପ୍ରାର୍ଥନା ଛାଡି ହେବ? ଏ ଦୁଃଖ ସମୟରେ ବୁଧବାର ଦିନେ ପ୍ରାର୍ଥନା ନ ସରୁଣୁ ଠେଲା ପେଲା କରି ଆଗେ ପଲାଇ କରି ଟିଭି ଅନ୍ କରି ଆରମ୍ଭ ହେଲା କିଲୋ ଲାମାଇ ଦେଇ ରହିଲା 10 ମିନିଟ, କିସ୍ କିସ୍ ହେଲା ଲୋ, ପରେ ପରେ ନାଇଁ, କଥା ନାଇଁ, କଥା କଥା। ଏ ମନେ ଧରିଛି। କେତେ ଜଣ ତ ସମାଜ ସେ ସେତେବେଳେ ଆଗେ ଦୁଃଖ ପ୍ରାର୍ଥନା ଆରମ୍ଭ ହଉଛି, ଆସିବେ ନାହିଁ। ବସବ ବୁଧବାର କେତେ କାହିଁକି ଆସିବେ ନାହିଁ? ସିରିଏଲ ଛାଡି ଆସିପାରିବେ ନାହିଁ। ସେ ସିରିଏଲ ଦିନକୁ ଚାରିଥର ଦେଖିଲେ ଦେଲେ ବି ଦେଖିବେ ଏକା ଆଇବେ ନାହିଁ ସେ। ରାତି ସାରା ମୋବାଇଲ, ରାତି ସାରା। ଝିଅମାନେ ସେଲ୍ଫି ଉଠାଇ ଫେସବୁକରେ ଛାଡୁଛନ୍ତି, ଠିକ ଅଛି, ଛାଡିଛନ୍ତି ଦିନକୁ ଚାରିଟା, ଠିକ ଅଛି।
ଏ ବିବାହ ହେବା ଲୋକମାନେ କିଛି ପାଇଁ ଛାଡୁଛନ୍ତି? ତାଙ୍କର କି ଲୋଡ଼ା ଅଛି କି କଣ? ଏ ଝିଅମାନେ ବି ଛାଡୁଛନ୍ତି। ଦିନକୁ 400 ଲୋକ ଲାଇକ୍ କରୁଛନ୍ତି, ମାତ୍ର ପ୍ରସ୍ତାବ ଏବେ ଯାଏ ଗୋଟେ ଆସିନାହିଁ। ଏ ମୋବାଇଲ ବାଲା ଖାଲି ଲାଇକ୍ କରିବା ଲୋକ ସିନା, ଆସିବା ଲୋକ ଆସିବେନି। ଆଉ ଆଜିର ସମୟରେ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପୁଅମାନଙ୍କୁ କହିବା ପାଇଁ ଚାହେଁ, ବାହାଘର ପ୍ରସ୍ତାବ ଆସିଲେ ଆଣ୍ଠୁରେ ରହିବେ, ପ୍ରାର୍ଥନା କରିବେ, ସଫିସିଏଣ୍ଟ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଇଚ୍ଛା ଲୋଡ଼ିବେ, ଆହୁରି ବାହାଘର ବେଦୀକୁ ଯିବେ। କାରଣ ଏଇ ଦିନମାନଙ୍କୁ ଆମେ ଦେଖୁଛୁ, ବାହାଘର ହେଲା ପରେ ଯୋଉ ସମସ୍ୟା ଦେଖାଯାଉଛି, ଭୟଙ୍କର ଭୟଙ୍କର। ଜଣେ ବାହା ହେଇକରି ଗଲା, ସେ କଣ କହୁଛି? ମୁଇଁ ତମ ଘରେ ରହିବି ନାହିଁ, ମୁଇଁ ରହିବି ନା ତମର ଘରେ, ତମର ଘରେ ଉଚକି ମରିବି ସବୁକୁ ବାନ୍ଧି କରି। ତାକୁ କିସଟା ମିଳିବ କେଜାଣି? ଆଉ ଜଣେ ବାହା ହେଇକରି ସେ ବର ଘର ବେଦୀରୁ ଏକା ଯିବି ବୋଲୁଛି। ମାନେ କହିବାର ଉଦ୍ଦେଶ୍ୟ କଣ? ଗୋଟେ ମନ୍ଦ ଶକ୍ତି, ଗୋଟେ ମନ୍ଦ ଆତ୍ମା, ଗୋଟେ ମନ୍ଦ ବିଷୟ ଗୁଡାକ ଆମକୁ ଆକ୍ରାନ୍ତ କରି ରଖିଛି। ସେଇଠୁ ଆମେ ବାହାରିବା ନାହିଁ ଯଦି, କେମିତି ହେବ? ଆପଣଙ୍କ ସ୍ୱାମୀ ଯଦି ମଦ ପିଉଛନ୍ତି, ଆଜି ଯାଇ କହିବେ ଛାଡ଼ିବେ, ସେ କଣ କହିବ? ତୋକେ ଛାଡ଼ିବି, ତା ମଦ ଛାଡ଼ିବି ନାହିଁ। ମାନେ ଟେମ୍ପର ଦେଖ କେମିତି ସେମାନେ ମରବା ଯାଏ ମଦ ପିଇବାକୁ ଠେକା ନେଇଛୁ ଆମେ। କଣ ଭଉଣୀ ମାନେ ଟିଭି ଦେଖି ଦେଖି ବସିଥିବ, ତୁରି ବାଜିଲେ କିସ ହବ? ଟିଭି ବନ୍ଦ କରି ଯାଇ ସେ ପାରବ, ଦେଖି ଦେଖି ଏକା ଥିବ, ପାଲାଇ ଯାଇ ପାରବ। ଜାଗି ନଥିବେ ଦୂତ ମାନେ, ରୁହରେ ଟିକେ ମଝିରେ ଥ ଆଇସି, ପାଟିରେ ପୁଡ଼ିଆ ଚୁଟି ଥିବ ବୋଲେ ଥିବ। ଏ ଗୁଣବତୀ ସ୍ତ୍ରୀ ମାନେ କେମିତି ସେ ଲୁଗା କାଚରା ଯଦି ପୁଡ଼ିଆ କରିଥିଲେ ବେଟିକୁ ନେଇଦେବାରି, ହେଟି ମୋ ଗୋଟେ ରହିଯାଇଥିଲା, ମୋ ଲାପା ମୁନ୍ଦା ରହିଯାଇଥିଲା, ମେଟି ନିୟମ ହେଟି ତମେ ବୋଲି ଦେଲ, ମୋ ଝିଅ ହେଲେ ଦତା ନାଇଁ, ଫିଙ୍ଗି ଦେତା ରେ। ଧନ୍ୟ। ମଝିରେ ଗୋଟେ ଭଉଣୀକୁ ପଚାରୁଥିଲି, ହଇନାନି ଭାଇନା ଏତିକି ମଦ ପିଉଛି, ତାକୁ ଛାଡ଼ ବୋଲି କହିଲେ ହେବ କି ନାହିଁ? ବେଶୀ ଭଲ ବାବୁ, ତୁ ଜାଣିନୁ, ବେଶୀ ଭଲ, ମତେ ବେଶୀ ପ୍ରେମ କରବ। କେବେ କେବେ ରିସାଇଲେ ମନ ମଲା କଥା କୁଡ଼ିବ ସିନା, ମତେ ବେଶୀ ଭଲ, ସେ ବେଶୀ ଭଲ। ମୁଣ୍ଡ ଗରମ ତ ବାଜେଇ ଦଉଛି, ମାତ୍ର ପରେ ସରି ବୋଲି କହୁଛି, ବେଶୀ ଭଲଟା, ମତେ ରାଣୀ ପରା କରି ରଖିଛି ପରା। ବାପରେ, ଏ ମଦୁଆର ମାଇଜି ରାଣୀ ଆଉ ସେ ମଦୁଆ ରାଜା। ପରେ ଦେଖିଲା ବେଳେ ଜଣା ପଡୁଛି, ଏ ମଦ ପିଇ ଶୋଇଲେ ବେଳେ ତାର ମୁନା ଡାବୁ ବେଟି ଖାମଲା ରହିବା ପାଇଁ ସୁବିଧା। ସେଟା ପାଇଁ ଏ ସ୍ତ୍ରୀ ମାନେ କେବେ ଚାହୁଁନାହାନ୍ତି ମୋର ଅଣ୍ଡରା ମଦ ଛାଡି ବୋଲିବା, ଏ ପିଉଥାଉ, ମୁଇଁ ଖାମଲା ବେଟୁ। ଏ ସ୍ୱାମୀ ପୋଲିସ କାମ କରୁଛି, ଏ ଲେବର କାମ କରୁଛି, ଏ ମାଷ୍ଟର ହେଇଛି, ଏ କୋଉଠି କାମ ଡ୍ରାଇଭର କିସ ହେଇଛି କି ନାହିଁ, ଏ କିସ କରୁଛି, ଏ ଘରେ ରନ୍ଧା ବଢା କରୁଛି, ଆକେ କୋଉଠି ଡାବୁ ଆଇଲା? ହେଲେ ମଦ ପିଇ ପିଇ ବ୍ରେନ୍ ଗଲା ବେଳେ କାମ କରୁନାହିଁ, ଏକ୍ସପାୟାର ଡେଟ୍ ବାହାରିଗଲା। ତାକେ ପ୍ରଥମ ଉଦ୍ଧାର କାହାକୁ ମାଗବ? ସ୍ତ୍ରୀ କାକା ଦେଇଥମ 500 ଟଙ୍କା, ତମେ ଗଲା ମାସେ ନେଲ 1000 ଟଙ୍କା, ଦେଇନ, ଆଜି 500 ମାଗୁଛ, ଦେବି, ଦିଅ, ମୋ ଦରମା ମିଳୁ ମିଳୁ 2000 ଟଙ୍କା ଦେବି। ତାକେ ଉଦ୍ଧାର ପ୍ରଥମରେ, ଆକେ କୋଉଠି ଡାବୁ ମିଳୁଛି? ସେ ଡାବୁ ଜମାଇ ଜମାଇ କରି ଗ୍ରୁପ ରୁ ଚିଠି ବାନ୍ଧି ବାନ୍ଧି ବୁଲୁଛି। ହେଲେ ହାତ ଉଧାର ଦେଇଛି, ଚାନା ଡାବୁ ମିଳୁନାହିଁ। ହାତ ଉଧାର ଦେଲାଟା ମିଳିବ ନାହିଁ, କାହିଁକି ନା ଲୁଚେଇ ଦେଇଥିବ, ଜାଣିଲେ ସ୍ୱାମୀ କହିବେ କୋଉଠି ଡାବୁ ବୋଲି, ଏ ଲୁଚେଇ କରି ତାର ମିଳିବ ନାହିଁ। ଆଉ ଭୟଙ୍କର କାମ। ଗୋଟେ ଗାଁରେ ଯାଇଥିଲି ପ୍ରଚାର କରିବା ପାଇଁ, ସେ ଚିଠି ବାଲା ଆସୁଛନ୍ତି ରବିବାର ଦିନେ, ଅଧା ଭଉଣୀ ଉଠି ପଳେଇଲେ। ମୁଁ ପଚାରିଲି, ଆଜ୍ଞା, କି ଗାଁରେ ମରିଗଲା କେମିତି? ନାଇଁ ଆଜ୍ଞା, ତାଙ୍କର ସାର୍ ମାନେ କୋଉ ସାର୍? ଗ୍ରୁପ ବାଲା ଆସୁ ଆସୁ, ଆସ ସାର୍, ନମସ୍କାର ସାର୍। ଏମାନେ କେବେ ପାଷ୍ଟରକେ ନମସ୍କାର କରିନାହାନ୍ତି। ଏମାନେ ଏ ଗ୍ରୁପ ବାଲି ମାନେ ତାକେ ଆଗେ ନମସ୍କାର। ମୁଁ ଗୋଟେ ଚର୍ଚ୍ଚର କଥା କହୁଛି, କୋଉ ଚର୍ଚ୍ଚ ପଚାରିବ ନାହିଁ। ଜଣେ ଭଉଣୀ ସାକ୍ଷ୍ୟ ଦଉଛି, ମୋର ଗୋଟେ ସାକ୍ଷ୍ୟ ଅଛି। ଭାବିଲି ପ୍ରଭୁ କିଛି ମିରାକଲ କରିଥିବେ, କାହିଁକି ଭୟଙ୍କର କାମଲା। ସେ କହୁଛି, ବୁଧବାର ଦିନ ଚିଠିଟାକୁ ବାନ୍ଧିବାର ଥିଲା, କିଛି ପଇସା ନଥିଲା, କାନ୍ଦି କାନ୍ଦି ପ୍ରାର୍ଥନା କରେ, ପ୍ରଭୁ ଦୟା କର ରାଜା, ଦୟା କର ରାଜା। ସେ ନାନୀକୁ ମାଗିବି 300 ଟଙ୍କା, ସେ ନାଇଁ ବୋଲି ନ କହୁ ରାଜା, ଯାଉ ଯାଉ ବେଟି କରି ଦଉ। ସେ ବେଟି କରିଦେଲା, ସେଟା ଗୋଟେ ସାକ୍ଷ୍ୟ ପୁଣି। ପ୍ରେଜ ଦ ଲର୍ଡ, ପ୍ରଭୁ ମତେ ଯୋଗାଇଲେ ବୋଲେ ବାକି ଗ୍ରୁପ ବାଲି ମାନେ ପ୍ରେଜ ଦ ଲର୍ଡ ବୋଲୁଛନ୍ତି। ସେମାନେ ସାପୋର୍ଟ କରିବେ। ସବୁ ଅଛନ୍ତି। ଯଦି ତମେ ଚିଟିଟାକୁ ବାନ୍ଧିବାକୁ ପଇସା ମାଗି ପାରିଲ, ପ୍ରଭୁକୁ କାହିଁ କହିପାରିଲ ପ୍ରଭୁ ମତେ ଋଣ ମୁକ୍ତ କର ବୋଲିକି? ଯୋଉ ପ୍ରଭୁ ତମକୁ ଚିଟି ବାନ୍ଧିବାକୁ ଡାବୁ ଦେଇପାରିବେ, ସେ ତମକୁ ଋଣ ମୁକ୍ତ ବି କରିପାରିବେ କି ନାହିଁ? ନାଇଁ। ଦୁନିଆ ଯାକ ଋଣ ପାତାଳ ପାଟା କରିକି ସବୁ ବୋଲିବ ସେ। ଭଉଣୀମାନେ, ତମ ସବୁ ସମସ୍ୟାର ସମାଧାନ ତମ ଆଣ୍ଠୁରେ ଅଛି। ଆଣ୍ଠେଇବାକୁ ଅଭ୍ୟାସ କର। ଘର ବଦଳି ଯିବ, ପରିସ୍ଥିତି ବଦଳି ଯିବ, ପିଲା ବଦଳି ଯିବ, ସବୁ ବଦଳି ଯିବ। ଆଣ୍ଠୁରେ ଆସ। ଆଣ୍ଠୁ ନାହିଁ, ଗାଲେ ହାତ ଥାପି କରି କେନ୍ତା କରବି ବୋଲେ, କେନ୍ତା କରବ ସେ? ଖାଲି ଗାଲେ ହାତ ଥାପା ଜାଣିଛି, ଆଉ ତାର ପିଣ୍ଡା ବସି କାନ୍ଦିବାକୁ ଜାଣିଛି, ଦୁଃଖ ଜାଣିଛି। ଦେଇତାଲୋ, ତୁଇ ନଦେଲେ ମତେ କିଏ ଦବ? ତୁଇ ତ ମୋର ଭଉଣୀ ବୋଲି ଏମିତି ଫୁସାଇ ଦାବୁ ନେବେ ଆଉ ମୁଲକେ ଦେବେ ନାହିଁ। ଏ ଗ୍ରୁପ ବାଲି ମତେ ଯାହାକୁ ପଇସା ତମେ ନେବେ ବୋଲେ ତାକୁ ଦେବେ ନାହିଁ, ତାକୁ ଦେଖା ତ ଦେବେ ନାହିଁ। ସାଇ ଯାକ ଫଟ ଦେଇଥିବେ, ତାର ଘରେ କିଏ ଫଟ ଫଟ ମରୁଥିଲେ ବି ତାଙ୍କୁ ଡାବୁ ଦେବେ ନାହିଁ। କାହିଁକି? ଏମାନେ ତାଙ୍କ ଭାଷା ପାଇছে। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଲୋକ ପାଖରେ ହାତ ପାତିବେ, ଜୀବନ ଯାଏ ହାତ ପାତୁଥିବେ, କିନ୍ତୁ ପ୍ରଭୁଙ୍କ ପାଖରେ ହାତ ପାତିଲେ ଆଉ କାହାର ପାଖରେ ହାତ ପାତିବାକୁ ପଡିବ ନାହିଁ। ଲୋକ ପାଖରେ ବସି କାନ୍ଦିଲେ ଜୀବନ ଯାଏ କାନ୍ଦିବା ଥିବ, ପ୍ରଭୁଙ୍କ ପାଖରେ କାନ୍ଦିଲା ପରେ ଆଉ ସେକେଣ୍ଡ ଟାଇମ୍ କାନ୍ଦିବା ପାଇଁ ପଡିବ ନାହିଁ। ହାନ୍ନା ପ୍ରଭୁଙ୍କ ପାଖରେ ଗଲେ କାନ୍ଦିଲା, ତା ଲାଇଫରେ କାନ୍ଦିବାଟା ବନ୍ଦ ଖାଇଲା। ଆମର କାନ୍ଦିଲା ଆସୁ ମନ, ମୁଇଁ ନ କାନ୍ଦିଲେ ତ ମୁଇଁ ନ ଖାଇବାକୁ ନ ହେ। ଦାଣ୍ଡ ଝାଡୁ କରି କରି କାନ୍ଦୁଥିବେ, ବାସନ ମାଜି ମାଜି କାନ୍ଦୁଥିବେ। କେତେ ବାଡ଼ି ମଧ୍ୟ ଟିଭି ଦେଖି କାନ୍ଦୁଥିବେ, ଦେଖିଛ? ଟିଭି ଦେଖି ଦେଖି କାନ୍ଦୁଥିବେ। କଣ ବୋଧେ ସେମାନେ ଆମର ଘର ଟୋରି ପାରା ହେଲା, ତାର ଟୋରି, ତାର ଘର ଟୋରି, ଷ୍ଟୋରି ବୋଲି ବି ଜାଣନି, ଟୋରି। ଇଂଲିଶ କଣ ଭୟଙ୍କର ଥିବ। ଆମର କହିବେ କି ନା ଡାଲି ଫାଲି, ଭାତ ଫାତ। ଗୋଟେ ଜାଗାରେ ଯାଇଥିଲି, ହ୍ୟାଣ୍ଡ ୱାଶ ପ୍ରକାର ମିଶେଇ ଦଉଛି ସାର୍, ମରିଗଲୁ ବୋଲି। ମିଟିଂ ସରିଲା, ସେମାନେ ଖାଇବାକୁ ଯାଇଛୁ, ସେ କହୁଛି ସେ ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ। କି କହିବ ତାକୁ? ମଣିଷ ବାୟା କଟଲି ଗଲା। ତାପରେ ତାଙ୍କୁ କହିଲା, ମୁଁ ଶୁଣି 10 ଟଙ୍କା ଚୁପେଇ ଦେଇଛି। ସେ ହାତ ଦେବେ ଟାଣ ବୋଲେ ହେବ କି ନା? ଇଂଲିଶ ଆଗ କହିବାକୁ ବାହାରିଥିବ ସବୁ। ଏ କଣ ଦେଖୁଛୁ? ଆମର ପଶ୍ଚାତ ବିଷୟ ଗୁଡ଼େଇ ଅଛି, ଆମ ଲାଇଫରେ ଗୁଡ଼େଇ ପ୍ରୋବ୍ଲେମ ଅଛି, ଗୁଡ଼େଇ ଡିଫିକଲ୍ଟିସ୍ ଅଛି, କିନ୍ତୁ ମୂଳ ବିଷୟ କଣ? ଆମର ପଶ୍ଚାତ ବିଷୟକୁ ଯଦି ଛାଡ଼ିବା ନାହିଁ, ଆମେ ଆଗକୁ ବଢିପାରିବା? ଆଗରେ କଣ ଅଛି? ସ୍ୱର୍ଗୀୟ ପଣ ଅଛି, ସ୍ୱର୍ଗୀୟ ପୁରସ୍କାର ଅଛି, ସ୍ୱର୍ଗୀୟ ମୁକୁଟ ଅଛି ଆଗକୁ। ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ କଣ ଅଛି? ଜୀବନର ଆଶୀର୍ବାଦ ଅଛି। କେମିତି ପାଇବ ସେ? ସେ ପଶ୍ଚାତ ବିଷୟକୁ ଛାଡ଼ିଲେ ପାଇପାରିବ। ଆମେ ତ ପଶ୍ଚାତ ବିଷୟ ଛାଡ଼ିବା ପାଇଁ ପ୍ରସ୍ତୁତ ବି ନାହିଁ। ଆମେ କଣ ଏଟାକେ ଧରିଥିବି, ସେଟାକେ ମିଶା, ହଁ, ମୁଲକୁ ଧରିଥିବି, ପିଲକୁ ଧରିଥିବି ବୋଲିଲା ବେଳେ ସେ ପାପ ବି ଛାଡ଼ିବ ନାହିଁ। ସେ ଏଟା ସବୁ କରିଥିବ। ସେ ସୋମବାର ଶନିବାର ଏଟା, ରବିବାର ଦିନ ଆସିକରି ଏଟା। ଏ ଟିଭି ପାଖେ କାନ୍ଦୁଥିବ, ଚର୍ଚ୍ଚ ଆସି କାନ୍ଦୁଥିବ, ସେଠି ତାଲି ମାରୁଥିବ, ଏଠି ତାଲି ମାରୁଥିବ, ସବୁ କେମିତି ହେବ? କୋଉଟା ଗୋଟେ ଛାଡ଼ିବାର ଅଛି ଆଉ କୋଉଟା ଗୋଟେ କରିବାର ଅଛି। ସାଧୁ ପାଉଲ କହୁଛନ୍ତି, ମୁଁ ଗୋଟେ ବିଷୟ କରୁଛି, ଗୋଟେ ବିଷୟ, ଗୋଟେ ବିଷୟ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଗୋଟିଏ ବିଷୟ ଦରକାର ଅଛି। ସେ କହୁଛନ୍ତି, "One thing I do, one thing I do." ମୁଁ କେବଳ ଗୋଟିଏ ବିଷୟ କରୁଛି। ତାର ମାନେ କଣ? ତାଙ୍କର ଡିଭାଇଡେଡ ଆଟେନସନ ନାହିଁ। ଗୋଟେ ଆଟେନସନ, ଗୋଟେ ଲକ୍ଷ୍ୟ, ଗୋଟେ ମାଇଣ୍ଡ। କଣ? ମତେ ସ୍ୱର୍ଗୀୟ ଆଭାଣ୍ଡ ପଣ ପାଇବାର ଅଛି। ଆଉ ବଳକା ବିଷୟ ନାହିଁ ତାର। ଆମର ତ ସ୍ୱର୍ଗ ଚିନ୍ତା ନାହିଁ। ଯଦି ସ୍ୱର୍ଗ ଯିବାର ଚିନ୍ତା ଥାନ୍ତା, ଜୀବନ ଟିକେ ଭିନ୍ନ ଥାନ୍ତା। ଆମର ସମସ୍ୟା କଣ? ସେ ମଦ ପିଇ ମରିଲେ ମିଶା କବର ଦେବା କଣ ବୋଲି କହୁଛୁ? ଏ ଜଣେ ପ୍ରଭୁଙ୍କର ଲୋକ ଥିଲେ, ନିଶ୍ଚୟ ଅବ୍ରାହମଙ୍କର କୋଳକୁ।
ଦେଖିଲାନି ତ ଯିବାଟା ଯାଇଥିବେ। ସେ ଦୁଇଟା ମାଇକି ରଖି ମରୁ, ସେ ବି ମରିଗଲା ବେଳେ ଆଜି ପ୍ରିୟ ଦୁଃଖିତ ପରିବାର, ଗୋଟେ ମଣ୍ଡଳୀର ସବୁ ଭକ୍ତଙ୍କୁ ହରେଇଛୁ। ସେ ନିଶ୍ଚୟ ଅବ୍ରାହମଙ୍କର କଳକୁ ଯାଇଥିବେ। ଏ ପୁଡ଼ିଆ ଖାଇ ମରୁ, ସେ ନିଶ୍ଚୟ ଅବ୍ରାହମଙ୍କ କଳରେ। ଏ ଜୁଆରି ମରଲେ ସିତି, ଏ କୁକୁଡ଼ା ଗାଲି ମରଲେ ଅବ୍ରାହମଙ୍କର କଳରେ, ସବୁ ଅବ୍ରାହମଙ୍କର କଳରେ। ମୁଁ ଥରେ ବସି କବର ପଦାରେ ଭାବୁଥିଲି, କି ଧନ୍ଦା ଏଟା? ଏ ମଦୁଆ ମରଲେ ଅବ୍ରାହମଙ୍କର କଳରେ, ଏ ଛାଡରା ମରଲେ ଅବ୍ରାହମଙ୍କ କଳରେ, ଏ ବେଶ୍ୟା ମରଲେ ଅବ୍ରାହମଙ୍କ କଳରେ। ଏ ଅବ୍ରାହମଙ୍କର କଳ କଣ କଚରା ଗାଦି? ଏ ଦୁନିଆର କଚରା ଜାଗା ଦେୟ? ଏ କଣ ଆପଣ ଭାବୁଛନ୍ତି? ପଶ୍ଚାତ ବିଷୟ ଛାଡ଼ିବା ପାଇଁ ପଡିବ। ଆମ ଲାଇଫରେ ଯୋଉ ପୁରୁଣା ବିଷୟ ଅଛି, ଆଜି ଯିବା ସମୟରେ ସେ ପୁରୁଣା ବିଷୟକୁ ଛାଡିକରି ଯିବାର ଅଛି। ସେ ମନ୍ଦତାକୁ ଛାଡିକି ଯିବାର ଅଛି, ସେ ଅଶୁଚି ବିଷୟକୁ ଛାଡିକି। ପଶ୍ଚାତ ବିଷୟ ନ ଛାଡ଼ିଲେ ଆପଣ ସ୍ୱର୍ଗୀୟ ଆଭରଣ ପଣ ପାଇପାରିବେନି। ଏଟା କେମିତି କରିପାରିବେ? 4 ପର୍ବ 13 ପଦ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆପଣ କେମିତି କରିପାରିବେ? ଏ ପୁରୁଣା ବିଷୟ କେମିତି ଛାଡ଼ିପାରିବେ? କ୍ଷମା କେମିତି ଦେଇପାରିବେ? କେତେ କଣ କହୁଥିବେ, ମୁଇଁ ମରିଗଲେ ବି କ୍ଷମା ଦେବି ନାହିଁ। ମୁଇଁ କ୍ଷମା ଦେବି, ଧୈର୍ଯ୍ୟମଣି, ମୁଇଁ କ୍ଷମା ଦେବି, ଧୈର୍ଯ୍ୟମଣି କ୍ଷମା ଦେବ, ମୁଇଁ କ୍ଷମା ଦେବି। ମକେ କ୍ଷମା ଦେଲେ କୁକୁର ବୋଲି ଖ। ଏ ଭାଇ ଭାଇ ଝଗଡ଼ା ହେଇଥିଲେ, ମିଶିବା ଗଲେ, ଭାଇନା ତାକୁ ମିଶିବାକୁ ଯାଉଛ, ଭାଇନା ତମକୁ ଲାଜ ନାହିଁ? ସେ କଣ କଣ କହିଥିଲା ତମେ ଜାଣିନ? ମୁଁ ମନେ ପକାଇଦେବି କି? ସେ ମାତ୍ର ଦୁଇ ଲୋକ ସାଙ୍ଗେ ମିଶୁଥିବ, ମାଡ଼ଗୋଳ କରେଇ ଖସିଗଲା ପ୍ରଥମେ। ସେ ମିଶିବାକୁ ଦେବ ନାହିଁ। ଆଜି ମିଶିବି ବୋଲା ବେଳକୁ ସିଆଡ଼େ ମା, ହେଲୋ ମା, ତ ସାତ୍ରୀକୁ ମିଶିବୁ ନାହିଁ, ଦେଖ, ପଚାରିବୁ ନାହିଁ ତାକୁ, ବାଟା କରିଦେ କିନା କୁକୁର ପାରା ଖାଉତେନେ ସେ। ତୁଇ ଖାଲି ବାବୁକୁ ହାତରେ ଧରି ଥାକି ନା, ହାତେ ନାହିଁ କଲେ କେନ୍ତା, ହାତେ କାହିଁକି ଧରିଥିବୁ? ସେ ବାଟୁ ଯୋଉ କର୍ଣ୍ଣ ମନ୍ତ୍ର ଆସୁଛି ସବୁଦିନେ, ସେ କର୍ଣ୍ଣ ମନ୍ତ୍ର ଆଉ ଘରକୁ ଛାଡ଼ କଲା। ଗୋଟେ ଘର କଥା ମୁଁ ଦେଖୁଥିଲି, ସେ ଝିଅକୁ ଚାକିରି କରି ବସାଇଛନ୍ତି, ଆଜି ସ୍ୱାମୀ ସ୍ତ୍ରୀ ଭଲରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଏବେ ରିଟାୟାର୍ଡ ହେବେ, ସେମାନେ ଏବେ ବିବାହ ହେଲା ପରେ ପ୍ରେମରେ ଥିବେ, ତ ଟୋକର ଘର କାହିଁକି ଭଲ ସ୍ମିତାଇ। ମୋର କହିବାର ଉଦ୍ଦେଶ୍ୟ, ପଶ୍ଚାତ ବିଷୟ ଯାହା ବି ହଉନା କାହିଁକି, ଆମ ଲାଇଫରେ ଆମେ ଗୁଡ଼ାଏ ବିଷୟ କରିଛୁ, ଗୁଡ଼ାଏ ଡିମେରିଟ୍ସ ଅଛି, ଗୁଡ଼ାଏ ଫେଲିୟର ଅଛି, କିନ୍ତୁ ତାରି ମଧ୍ୟରେ ଆମକୁ ଗୋଟେ ବିଷୟ କରିବା ପାଇଁ ପଡିବ, ପଶ୍ଚାତ ବିଷୟ। ପଶ୍ଚାତ ବିଷୟ ଭାଇମାନେ, ଯଦି ପୁଡ଼ିଆ ପୁଡ଼ି ଖାଉଛ, ଆଜି ଲାଷ୍ଟ, ଚିରି କରି ଫିଙ୍ଗ, ଗୁଲା ଗୁଲା ଫିଙ୍ଗ ନାହିଁ। କହିଲେ ବେଟି ନେଇକରି ଫ୍ରେଶ ବୋଲି ଚାବି ପକାଇବ। ନଥିଲା, କେମିତି କରିବି ବୋଲି ଭାବୁଥିଲି, ପ୍ରଭୁଙ୍କ ଦୟାରେ ମିଳିଗଲା ବୋଲି। ଗୋଟେ ପୁଡ଼ିଆ ଖାଉ ମଝିରେ ମତେ କହୁଥିଲା, ସାର୍, ବେଶୀ ପୁଡ଼ିଆ ଖାଉଥିଲି ସାର୍, ପ୍ରଭୁଙ୍କ ଦୟାରେ ଏବେ ଖାଲି 10 ଟଙ୍କା ଖାଉଛି। କାହାର ଦୟାରେ? ପ୍ରଭୁଙ୍କର ଦୟାରେ। କାଲି ଜଣେ ଭାଇ କହୁଥିଲେ, ଦୁଇଟା ଭଉଣୀ ମାଡ଼ଗୋଳ ଲାଗୁଥିଲେ, ମାଡ଼ଗୋଳ ଲାଗୁ ଲାଗୁ ଗୋଟେ ଭଉଣୀ ଗଳା ଶୁଖିଗଲା, ଶୁଖିଗଲା ଯେ ପ୍ରାର୍ଥନା ପାଣି ଦୁଇ ଢୋକ ପିଇକରି ମାଡ଼ଗୋଳ, ମାନେ ଶକ୍ତି ପ୍ରାପ୍ତ ହେଇକରି ମରିଯିବା କଥା। ଗଲେ ମାଡ଼ଗୋଳ ପଳେଇଲା, କେଡ଼େ ନଚଲେ ଗଲା, ପ୍ରାର୍ଥନା ପାଣି କଲା, ଢୋକ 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 ପିଲା ଢୋକଲା ଆସିକରି ପ୍ରାର୍ଥନା ପାଣି। କଣ ପଶ୍ଚାତ ବିଷୟକୁ ଆମେ ଛାଡ଼ିବା। ଆମ ଜୀବନରେ ଯାହା ବି ପଶ୍ଚାତ ବିଷୟ ଅଛି, ତାକୁ କାଢ଼ିବା ଦରକାର। ଗୋଟେ ବିଷୟ ଦରକାର। ପ୍ରଭୁ ସେ ଧନୀ ଯିବାକୁ କହୁଛନ୍ତି ମାର୍କ ତାର 10 ପର୍ବ 21 ପଦରେ, ତମର ଗୋଟିଏ ବିଷୟ ଊଣା ଅଛି। ପଢିବେ ଟିକେ ମାର୍କ 10:21।
ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ
ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ,
ସ୍ନେହ କଲେ ଓ କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି।
କଣ ଅଛି? ଗୋଟେ ବିଷୟ। ପ୍ରଭୁ ବେଶୀ ଚାହୁଁନାହାନ୍ତି, ଗୋଟେ। ଆଜି ଆପଣ ଯିବା ସମୟରେ ଗୋଟେ ବିଷୟକୁ ଠିକ କରିକି ଯାଆନ୍ତୁ। ଗୋଟେ, you have to take a single decision. ଆପଣଙ୍କୁ ଗୋଟିଏ ବିଷୟ ସ୍ଥିର କରି ଯିବାର ଅଛି। ପାଉଲ କହୁଛନ୍ତି, ମୁଁ ଗୋଟେ ବିଷୟ କହୁଛି, କରୁଛି। ଏଠି କହୁଛି, ତମର ଗୋଟିଏ ବିଷୟ ଊଣା ଅଛି। କଣ ଊଣା ଅଛି?
ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ।
ବାସ୍, ପଳାଇଲା ସେ। ସେତିକି କହିଲା ପରେ ସେ ଧନୀ କେଣେ ପଳାଇଲା କି ଆସିନାହିଁ ଏବେ ଯାଏ, ମିସିଂ।
ଥାନାରେ ଦେବା କଥା, 2000 ବର୍ଷ ହେଲା ଗୋଟେ ଯୁବକ କୁଆଡେ ପଳେଇଛି, ଆସୁନାହିଁ ବୋଲି ଦେବା କଥା କି ନାହିଁ? ପଳେଇଲା ସେ, ତାର ମୁହଁ ମଳିନ ହେଇଗଲା। ଗୋଟେ ବିଷୟ ଉଣା ଅଛି ଗୋଟେ। ଆପଣଙ୍କ ଲାଇଫରେ ବି ଦେଖନ୍ତୁ, କୋଉଟା ଗୋଟେ ବିଷୟ ଦରକାର। ସେ ଗୋଟେ ବିଷୟ ହେଲେ ଆପଣ ଆଗକୁ ବଢି ପାରିବେ ଆଉ ସ୍ୱର୍ଗୀୟ ଆହ୍ୱାନର ପଣ ପାଇପାରିବେ। ଗୋଟିଏ ବିଷୟ। ଲୂକ 10 ପର୍ବ 42 ପଦ। ଲୂକ 10 ତାର 42।
କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର।
ଅଳ୍ପ କେତୋଟି, ମାତ୍ର ଗୋଟିଏ ବିଷୟ ପ୍ରୟୋଜନ।
ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।
ଗୋଟିଏ ବିଷୟ ପ୍ରୟୋଜନ କଣ? ପ୍ରଭୁଙ୍କର ପାଦ ତଳେ ବସିବାଟା। ଭଉଣୀମାନେ, ମୁଁ ପଚାରିବା ପାଇଁ ଚାହେଁ, ଭାଇମାନେ ପଚାରିବା ପାଇଁ ଚାହେଁ, ଆପଣ ଦିନ ମଧ୍ୟରେ କୋଉ ସମୟ ପାଉଛନ୍ତି ପ୍ରଭୁଙ୍କ ପାଦ ତଳେ ବସିବା ପାଇଁ? ଭଉଣୀମାନେ କଣ କହୁଥିବେ? ନାଇଁ, ମୁଇଁ ମଲେ ଏକା ଫୁଣ୍ଡିବି ବେ। କଣ ମଲେ ଏକା ଫୁଣ୍ଡିବ? ସକାଳୁ ଉଠିଲେ ଘର ଯାକ କାମ। ଭଉଣୀମାନେ, ଆପଣ ଜାଣିଛନ୍ତି ଆପଣ କେତେବେଳେ ଶୁଅନ୍ତି? ସମସ୍ତେ ଶୋଇଲା ପରେ ଆପଣ ଶୁଅନ୍ତି। କେତେବେଳେ ଉଠନ୍ତି? ସମସ୍ତେ ଉଠିବା ପୂର୍ବରୁ ଆପଣ ଉଠନ୍ତି। ତ ଆପଣ କଣ ସମସ୍ତେ ଉଠିଲା ପରେ ଶୋଇପାର କାମ କିଛି କରିପାରିବେ କି? ତାଙ୍କର କାମ ଏକା। ଏବେ ଚାନ୍ ଏ ମା ପେଜ ଗଲବେ, ଏ ମୋ ତରକାରୀ ରାନ୍ଧି ଦିଅ, ଏ ମା ମୋର ବହି କାହିଁ, ଏ ମା ଅମକ କାହିଁ, ସବୁ ଧନ୍ଦା। ତା ଭିତରେ ଚିଠିଟା ବାନ୍ଧ ଯିବାର ଅଛି। ମାନେ ଦିନ ଭିତରେ ଗୁଡେ କାମ ଆମର ସରୁଛି କି ନାହିଁ? ଆପଣ କେତେବେଳେ ବାଇବଲ ପଢିବେ? କେତେବେଳେ ପ୍ରାର୍ଥନା କରିବେ? ଯୋଉଦିନ ଆପଣ ବାଇବଲ ପଢିନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ସେଦିନ ଆପଣଙ୍କ ଲାଇଫର ସବୁଠୁ ଖରାପ ଦିନ ଅଟେ। କାରଣ ନ କରିବା କାମ ସେଦିନ କରିଥିଲେ ଆପଣ। ସ୍ୱାମୀକୁ ହୀନସ୍ତା କରିଥିବେ, ତାକୁ ଗାଳି କରିଥିବେ, ଘରେ ଅଶାନ୍ତି କରିଥିବେ, ତାକୁ ଅଶାନ୍ତି ହେଇଥିବେ, ଯୋଉ ରାନ୍ଧିଥିବେ, ଯେ ଖାଇଛି ସେ ଆଗ ଜାଣିଛି। କାରଣ ପ୍ରାର୍ଥନା ନ କରି ରାନ୍ଧିବା ଖାଦ୍ୟ କେବେ ଭଲ ନଥିବ। ପ୍ରାର୍ଥନା ନ କରି ଯୋଉ କାମ କରିବେ, ଦେଖନ୍ତୁ, ପ୍ରାର୍ଥନା ନ କରି ଯଦି ମାର୍କେଟ ଯାଇଥିବେ, କେମିତି କରିବେ? 500 ଟଙ୍କା କିଣିବାକୁ ଯାଇକି 5000 ଖର୍ଚ୍ଚ କରି ଆସିବେ, ଆଉ ଘରେ ଆସି ରଖିଦେବେ ସବୁ। ଆଣିବାର ନଥିଲା ଏଟା, ମନେ ଚୁଚାଇ ଆଣିଲି କରିବେ, ତା ଡାବୁ ବୁଡ଼ିବ ଆଗ ତାର। ଯଦି ପ୍ରାର୍ଥନା କରିକି ଯିବ, ପକ୍କା ସେ ପାଇବା। ଆସିବ କି ନାହିଁ? ପ୍ରଭୁ, ପିଙ୍କ କଲରର ପ୍ରଭୁ ଗୋଟେ ନେଲ୍ ପଲିସ ଦରକାର ରାଜା, ମିଳିବ। ଭଉଣୀ ମାନେ, ଏବେ ଲିପଷ୍ଟିକ କେତେ ପ୍ରକାର ଅଛି? 10 ପ୍ରକାର ଲିପଷ୍ଟିକ, ନେଲ୍ ପଲିସ 10ଟା, ବ୍ୟାଗ ମିଶା ଗୋଟେ ଗାଦି। ଗୋଟେ ସମୟରେ କିଛି ନଥିଲା। ଥିଲା କି ନଥିଲା? ଆମର ସବୁ ଗୁଡେ ବିଷୟ ମନେ ଅଛି, ବୟସ୍କ ଲୋକ ମନେ ଥିବ ସେଇଟା। ଆମ ସମୟ କେମିତି ଥିଲା? ଗୋଟେ ସାବୁନ ଥିବାର ଘରେ ଆମର, ସତ ନା? ଗୋଟିଏ ସାବୁନ ଥିବାର ଗାଧା ବେଗି ଗାଧାରେ ଦେ, ଆମେ ଗାଧେଇବାକୁ ଯିବୁ, ସେ ଘଷିକି ତଳ ବଳେଇ ଦେଲେ, ଆମେ ଧରିକି ନେଇ ଗାଧଉଥିଲୁ। ସତ ନା ନାଇଁ? ଗୋଟେ ସମୟ ଥିଲା। ଆରେ ସେ ସାବୁନ ସରିଗଲା ପଛେ ଯୋଉ ଖୁଦରି ଥିବାର କଣ କରିବା? ପାକନାଇ ଡସାଇ କରି। ମନେ ଅଛି କି ନାହିଁ? ଏବେ ନାହିଁ। ଏବେ ଘୁଷୁରି ଖା, ଗାଈ ଖା, କୁକୁର ଖା, ଏନେ ଠିକ ତେନେ ଠିକ। ଅଭାବ ଅଛି କି? ଅଭାବ। ଗୋଟେ ସମୟ ଥିଲା, ଘରେ ସଫିସିଏଣ୍ଟ ପ୍ଲେଟ ବି ଆମର ନଥିଲା। ଆମେ ସମସ୍ତେ ଜାଣିଛୁ, ଘରେ 8-10 ଲୋକ ଥିବାର ତିନି ଚାରିଟା ପ୍ଲେଟ ଥିବାର। ଟିକେ ବେଶୀ ଆଗକୁ ଗଲେ ଆଗ ପିଲାମାନଙ୍କୁ, ବୁଢାମାନଙ୍କୁ ଖାଇବାଟା ଦେଇଦେବା, ବେଗି ବେଗି ଖାଅରେ, ତମେ ଖାଇସାରିଲା ପରେ ଆମେ। ଏବେ 3 ଦିନ ଯାକ ଥାଲି ନ ମାଗିଲେ ବି ସାର୍ ଅଛି, ତାର ଅଛି କି ନାହିଁ? ଏତିକି ଦେଇଛନ୍ତି। ଆଗ ଗାଁ ଗଣ୍ଡାରେ ଘୋଡ଼େଇବା ପାଇଁ ବ୍ଲାଙ୍କେଟ ମଧ୍ୟ ବେଶୀ ନଥିଲା, ସେଥିପାଇଁ କାଠ ଲଗାଉଥିଲେ। କାଠ ଲଗାଇ ବସିଲେ ବାହାରେ, ନିଦ ଲାଗିଲେ ଟିକେ ଶୋଇବେ। ସେ ନିଦ ବିଷୟ ବେଶୀ ସମୟ, ଥଣ୍ଡା ଲାଗିବ କି ନାହିଁ? ଘଣ୍ଟେ 2 ଘଣ୍ଟା ପରେ ପୁଣି ଥରେ ବାହାରେ ଆସିବେ। ରାତିରେ ଥିଲା ଗୋଟେ ଜୁତା ଥିବାର, ସେ ଗୋଟେ ଜୁତାକୁ ପିନ୍ଧି କରି ଝାଡ଼ା ଯିବା, ପ୍ରାର୍ଥନା ଆସିବା, ବିଭାଗରେ ଯିବା, କେତେ କଣ ଥିଲା। ହଁ, ସେଟା ତ ଛାଡ଼, ଢାଲ କେତେ ଥିଲା ବାହାରେ ଯିବା ପାଇଁ? କି ଗୋଟେ କି ଦିଟା ଢାଲ ଥିବାର। ଆବା କେତେବେଳେ ଆଇବ ବେ ହେଲେ ବେଗି ଆରେ। ପ୍ରଭୁ ଆମକୁ ଦୟା କରି ସେ ପ୍ଲାଷ୍ଟିକ ଢାଲ ମନ ଦେଲେ କେତେଟା ସତିକି ପ୍ଲାଷ୍ଟିକ ଢାଲ ମାନେ ମିଳିଲା ବୋଲି କହିବେ। ଏବେ ଘରେ ଘରେ ତିନିଟା ଲାକା ଯିବା, ଢାଲ ନାହିଁ, ଲେଟ୍ରିନ୍ ଅଛି। ସତ ନା ନାହିଁ? କହିବାର ଉଦ୍ଦେଶ୍ୟ କଣ?
ପ୍ରଭୁ ଆମ ପାଇଁ କଣ ଦେଇନାହାନ୍ତି? ୟା ପଛରେ ନ ପଡ଼ିକରି ଅସଲ କଥା କଣ ତା ପଛରେ ପଡ଼ନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଯାହା ଛାଡ଼ିବା ପାଇଁ କହୁଛନ୍ତି, ସେଇଟା ଛାଡ଼ନ୍ତୁ ଆଉ ପ୍ରଭୁଙ୍କ ପଛରେ ଆସନ୍ତୁ, ତେବେ ଆପଣ ସ୍ୱର୍ଗୀୟ ଆନନ୍ଦ ପଣ ପାଇପାରିବେ। ଗୋଟେ ବିଷୟ ପ୍ରୟୋଜନ। ଭଉଣୀମାନେ, ଯଦି ଆଖି ଭଲ ଦିଶୁଛି, ପଢି ପାରୁଛନ୍ତି, ଟାଇମ ବାହାର କରନ୍ତୁ ବାଇବଲ ପଢିବା ପାଇଁ। ବାଇବଲ ପଢ। ଚର୍ଚ୍ଚ ବି ଆସିବେ, ସେ ହିଣ୍ଡି ପାର ପିଲାକୁ କାକାଇ ଆଣୁଥିବେ, ଦେଖିଛ? ପୁଟରା ପର ପିଲାକୁ ଭଇଁ କରି ଆବା ଖାନ ତୁକା ହେଇଗଲା, କାହିଁ ଭଇଁ ଆସୁଛ? ମାନେ କହୁଛନ୍ତି ମୁଁ କଣ ପିଲାକୁ ବେଶୀ ଭଲ ପାଉଛି, ମାତ୍ର ବାଇବଲ ବହି ଆଣିବେ ନାହିଁ। ଏ ସ୍ୱାମୀ ମାନେ ମଧ୍ୟ ସପ୍ତାହ ଯାକ ପରିବା ମୁଣା ଭଇବେ, ଆରେ ଗୁଡ଼େଇ ସିମେଣ୍ଟ ଭଇବେ, ଆରେ କାମ କରିବେ, ସବୁ କାମ କରିବେ, ଚାଉଳ ବସ୍ତା ଭଇବେ, ଗ୍ୟାସ ସିଲିଣ୍ଡର ଭଇବେ, ଗୋଟେ ବାଇବଲ ଭଇକି ଆସିପାରିବେ ନାହିଁ। ଗୋଟେ ବି ଶୁଣା ଅଛି ଲାଇଫରେ, ଯୋଉଟା ଉଣା ଅଛି ତାକୁ ସଜାଡ଼ି ଦିଅନ୍ତୁ, ସ୍ୱର୍ଗୀୟ ଆହ୍ୱାନ ପଣ ପାଇପାରିବେ ଆପଣ। ସାଧୁ ପାଉଲ ଗୁଡ଼େ ବିଷୟକୁ ନେଇ ଗର୍ବ କରୁଥିଲେ, ଦର୍ପ କରୁଥିଲେ, ସେଗୁଡାକ ସେ ଛାଡ଼ିଲେ। ସେ କହୁଛନ୍ତି, ମୁଁ ଏବେ ଗୋଟେ ବିଷୟ କରୁଛି, ୱାନ୍ ଥିଙ୍ଗ I do. ମୋର ଆଟେନସନ ଗୋଟେ, ମୋର ଲକ୍ଷ୍ୟ ଗୋଟେ, ମୋର ଉଦ୍ଦେଶ୍ୟ ଗୋଟେ, ଆଉ ଡିଭାଇଡେଡ ଆଟେନସନ ନାହିଁ। ମୁଁ ଗୋଟେ ଉଦ୍ଦେଶ୍ୟ, मेरे जीने का मकसद तू है ପ୍ରଭୁ, ତୁମରି ଉପରେ ମନ ନେଇକି ଯାଉଛି ପ୍ରଭୁ। ମୋର ଲକ୍ଷ୍ୟ ବି ଗୋଟେ, ମୁଁ କେମିତି କରିପାରିବି? ଗୋଟେ ବିଷୟ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ହିଁ କରିପାରିବି। ପାଉଲଙ୍କ ଜୀବନ ଗୁଡ଼େ ଦୁଃଖ, ଏତେ ସହଜ ନଥିଲା ପାଉଲଙ୍କ ପାଇଁ। ଯୀଶୁଙ୍କ ପରେ ଯଦି ବାଇବଲରେ ଯଦି କେହି ଅଧିକ ଦୁଃଖ ପାଇଛି ସେବା କାର୍ଯ୍ୟରେ, ପାଉଲ ସେ। କିନ୍ତୁ ସେଇ କଷ୍ଟ ମଧ୍ୟରେ ସୁଦ୍ଧା ସେ ସବୁ କରିପାରିଲେ ସେ, କାରଣ ଲକ୍ଷ୍ୟ ଗୋଟେ ଥିଲା। ଭାଇମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ କୋଉ ଗୋଟେ ବିଷୟ ଅଛି ଯାହା ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଯୋଉଟା ଆପଣଙ୍କୁ ଛାଡ଼ିବା ପାଇଁ ପଡିବ? ଗୋଟେ ବିଷୟ ଯଦି ଆପଣ ପଢିବେ, ଗୀତ ସଂହିତା ଦେଖନ୍ତୁ, ତାର 27 ପର୍ବ 4 ପଦ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ
ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ
ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ
ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି।
କେତେଟା ବିଷୟ? ଏଇ ଗୋଟେ ବିଷୟ ମୁଁ ମାଗିଛି। ମୁଁ ଗୋଟେ ବିଷୟ ମାଗିଛି ଆଉ ତାହା ହିଁ ମୁଁ ଅନ୍ୱେଷଣ, ସେ ଗୋଟେ ବିଷୟ। ଭଉଣୀମାନେ, ଭାଇମାନେ, ପୁଅ ଝିଅମାନେ, କଣ ଉଦ୍ଦେଶ୍ୟ ଅଛି? କୋଉ ଉଦ୍ଦେଶ୍ୟରେ ବଞ୍ଚୁଛୁ ଆମେ? ଆଜି ଗୋଟେ ବିଷୟ, ପଛରେ ଯାହା ଅଛି, ଯୋଉ ପୁରୁଣା ପାପ ଅଛି, ପୁରୁଣା ଅଭ୍ୟାସ ଅଛି, ପୁରୁଣା ଯାହା ପୁରୁଣାଟା ଅଛି, ସେ ପୁରୁଣାକୁ ସବୁ ଛାଡ଼ିଦେବା ଆଉ ଆଗକୁ ଲକ୍ଷ୍ୟ କରି ଯିବା। ଆମେ ଆଜି ଗୋଟେ ଡେସିସନ ନେବା, ପ୍ରଭୁ, ମୋ ଲାଇଫର ପୁରୁଣା ବିଷୟ ସବୁ ଛାଡ଼ିବା ପାଇଁ ଚାହୁଁଛି। ଛାଡ଼ିପାରିବା? ଛାଡ଼ିପାରିବା? କାଲି ମିଟିଂରେ ମୁଁ ଯାଇଥିଲି। ମିଟିଂ ସରିଲା ପରେ ଜଣେ ଲୋକ ଆସିଲା। ଅନ୍ଧାର ଜାଗାରେ ମୁଁ ଠିଆ ହେଇଛି, ଆସିଲେ, ଆରେ ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଅମୁକ ଗାଁରୁ ଆସିଛି। ଆଉ କଣ ହେଲା କୁହ? ପ୍ରାର୍ଥନା କରିବା ଅଛି କି? ନାଇଁ ଆଜ୍ଞା, ପ୍ରାର୍ଥନା ନାଇଁ, ପଦେ କହିବାର ଥିଲା ଆଜ୍ଞା। ମୁଁ ବହୁତ ମଦୁଆ ଥିଲି ଆଜ୍ଞା, ପରସ୍ତ୍ରୀ ପଛରେ ବି ଯାଉଥିଲି, ଚୋରି ବି କରିଛି ଆଜ୍ଞା, ଜେଲ ଯିବାଟା ଦୁଇଥର ଯାଇନାହିଁ, ଚୋରି ବି କରିଛି ଆଜ୍ଞା, ସ୍ତ୍ରୀକୁ ବାଡ଼େଇଛି ଆଜ୍ଞା, ଜୁଆ ଖେଳିଛି ଆଜ୍ଞା, ଲୋକର ଗୋଟା ଚୋରି ନେଇକରି ମୁଁ ଜୁଆ ଖେଳିଛି ଆଜ୍ଞା। କିନ୍ତୁ ଆପଣଙ୍କର ପଦେ ବାକ୍ୟ ଶୁଣିଲି ଆଜ୍ଞା, ଆଣ୍ଠେଇଲି, ପର୍ବତରେ ଯାଇକରି କାନ୍ଦିଲି, ମୁଁ କାନ୍ଦିଲି, କାନ୍ଦିଲି, ମୋ ଜୀବନ ସବୁ ଛାଡ଼ିଲି ଆଜ୍ଞା। ଜଷ୍ଟ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି ଭାଇ। ତାର ପୁଅଟା ଗୋଟେ ଚାଲି ପାରୁନଥିଲା, ତାର ହାତ ଗୋଡ଼ ପୁରା ବଙ୍କା ହେଇକି ଚାଲି ପାରୁନଥିଲା। ଆଣିଥିଲା ସେ ମିଟିଂରେ ସେ। ତା ଆଗରୁ ମୁଁ ପ୍ରାର୍ଥନା କରୁଥିଲି, ପିଲା ଏବେ ଚାଲୁଛି। ମୋର କହିବାର ଉଦ୍ଦେଶ୍ୟ କଣ? ଯେତେବେଳେ ଆମର ଜୀବନରେ ପାପ ଆସେ, ଆମର ପିଲାମାନଙ୍କ ଉପରେ ଅଭିଶାପ। ଯଦି ଆମେ ପାପ ସ୍ୱୀକାର, ଦେଖ, ଆପଣ ପିଲାମାନଙ୍କୁ ବେଳେ ବେଳେ ଦେହ ଖରାପ ହବ, ଆପଣ ଯେତେ ଔଷଧ ଖୁଆଇଲେ ବି ଭଲ ହଉନଥିବ, ହଉନଥିବ ନା? ହଉନଥିବ। ମେଡିକାଲ, ଏ ମେଡିକାଲ, ଯେତେବେଳେ ଆପଣ ବସିକି କାନ୍ଦିବେ, ପ୍ରଭୁ, ସବୁ ମେଡିକାଲ ସରିଗଲା ରାଜା, ପଇସା ବି ସରିଗଲା ପ୍ରଭୁ, ଯଦି ମୋର ଜୀବନରେ କିଛି ପାପ କରିଛି ପ୍ରଭୁ କ୍ଷମା କର ରାଜା, ମୋର ପିଲାକୁ ଭଲ କର ବୋଲି କହିବେ କି ନାହିଁ? ତାପରେ ସାଙ୍ଗେ ସାଙ୍ଗେ ଜ୍ୱର କମି ଆସିବ, ପିଲା ଖେଳିବାକୁ ଆରମ୍ଭ କରିବ। କରିବ କି ନାହିଁ? କରିବ। ଆମେ ଦେଖିଛୁ ସେଟା। ଆମର ସେବା ମଧ୍ୟ ଯେତେବେଳେ କମି କମି ଯାଉଛି, ଯଦି ଆମେ ଅନୁତାପ କରିବୁ, ପାପ ଛାଡ଼ିବୁ, ଆମର ମିନିଷ୍ଟ୍ରି ବଢିବାଟା ଆରମ୍ଭ ହବ, ଆମର ସୁନାମ ବଢିବ, ଆମର ମର୍ଯ୍ୟାଦା ମଧ୍ୟ ବଢିବ। ପାପ ଦୁର୍ନାମ ଆଣେ, ପାପ ଅଭିଷେକ ନେଇଯାଏ, ପାପ ଶାନ୍ତି ନେଇଯାଏ, ପାପ ସୁରକ୍ଷା ହଟେଇ ଦିଏ ଆମର, ପାପ ଘରେ କଳହ ଆଣେ। ଗୋଟିଏ ବିଷୟ ଦରକାର। ସେ କହୁଛି, ମୁଁ ଯେପରି ସଦା ପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିପାରିବି, ଗୋଟିଏ ବିଷୟ ମୁଁ ମାଗିଛି।
ଆପଣ କେତେ ବିଷୟ ମାଗିବେ ମୁଁ ଜାଣିନି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ। ଆଜି ଆମେ ପ୍ରାର୍ଥନା କରିବା। ସେ କହୁଛନ୍ତି, ମୁଁ ଗୋଟିଏ ବିଷୟ କରୁଛି, ଗୋଟିଏ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରାର୍ଥନା କରିବା, ଗୋଟିଏ ବିଷୟ କରିବା, ଗୋଟିଏ ବିଷୟ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଦେବା। ପଶ୍ଚାତ ବିଷୟ, ପଛରେ ଗୁଡ଼ାଏ ବିଷୟ ଅଛି। କାହା ସହିତ ଅଶାନ୍ତି ହେଇଛୁ, ମନମାଳିନ୍ୟ କରିଛୁ, ଝିଅମାନେ ଲୁଚି ଲୁଚି କଥା ହେଇଛୁ, କେତେ କେତେ କଣ କରିଦେଇଛୁ, ଆମେ ନ କରିବା କାମ କରିଦେଇଛୁ। ସେ ପଶ୍ଚାତ ବିଷୟକୁ କଣ କରିବାର ଅଛି? ପଶ୍ଚାତ ବିଷୟ। କେତେ ଲୋକ ବାହା ହେଲା ପରେ ମିଶା ତା ସାଙ୍ଗେ କଥାବାର୍ତ୍ତା ହଉଛନ୍ତି। ହଉ, ତୁଇ ତ ତାକୁ କଥା ହେଲୁ ଲୋ, ବିବାହ ହେଲୁ, ମୁଁ ବି ତାକୁ ବିବାହ ହେଲି, ହେଲେ କଥାବାର୍ତ୍ତା ବି ହେବାର ନାହିଁ କି? ବାହାଘର ଅଛି। ସେଟା ଏକା ପାପ, ସେଟା ଏକା ପାପ। ବିବାହ ହେଇ ସରିଲା ପଛେ 20 ବର୍ଷ ପରେ ମିଶା ତାଙ୍କୁ ନାଇଁ କି ମୁଇଁ ବିବାହ ହେବାର ଥିଲା, ମୋର ଆତା ଏକା ଭାଙ୍ଗାଇଲା। ଏତେ ଷ୍ଟୋରି ତମକେ। ସେ ବିବାହ ହେଲା, ତମେ ବିବାହ ହେଲ, ପିଲା ପାଇଲ, ଘର ଦେଲ, ଚିଲ୍ଲା କଥା। ଆରେ ସବୁ ପେଟରେ ରଖିକି ଆରି ପେଟ ଗଲବାର ଆବଶ୍ୟକ ନାହିଁ। ଚିଡ଼ିଲା କଥା। କଣ କହିବେ? ସେ ଯାକୁ ବାହା ହେବାର ଥିବ, ହେଇନଥିବ, ସେ ଭିନ୍ନ ବିବାହ ହେଲେ ମାନେ ନାହିଁ, ହରେ ନାହିଁ। କାଇ ବୋଲି ବିବାହ ହେଲା ହେଲେ କାଲିଆ ମୋଟୁକେ, ମୁଇଁ ହେଲେ ନ ହେତି, ତତେ କେ ହେ ବୋଲଲାନି? କିଏ ତତେ ହେ ବୋଲି କହୁଛି? ଘରକୁ ଦେଖିବେ, ଘର ବାନ୍ଧିଲେ ସିନା ଲୋ ମାଉସୀ। ଏ ବୁଟକି ଚିଡ଼ୁମୁଡି ମାନୁ ନାହିଁ ବୋଲେ କିସ୍ କହୁଛି କହିବାଟା, ମକେ ହେଲେ ମାନ୍ତାବେ। ସିରିଏଲ ଦେଖିଛୁ, ଖଜା ଖାଉଛ, ସିନେମା ଦେଖି, ଏଟା ମନ ଛାଡ଼, ନହେଲେ ଗୁଲା ଗୁଲା ଜୟପୁର ନରକ ଯିବାଟା ପକ୍କା। ସଜାଡ଼ିବାର ଅଛି। ଆମର ତା ମାନେ କଣ, ଡିକିରେ ମଦ ବୋତଲ ଆଣିଲେ ମିଶା କିଛି ହେଉନାହିଁ। ଲୁଚି କରି ଆସୁଛନ୍ତି, ଲୁଚି କରି କଥା ହଉଛନ୍ତି, ଲୁଚି ଲୁଚି ଚାଲିଛି। ଆଜି କହିଲେ ଗୋଟିଏ ବିଷୟ କରିଦିଅନ୍ତୁ, ପଶ୍ଚାତ ବିଷୟ ଛାଡ଼ନ୍ତୁ ଆଉ ସମ୍ମୁଖକୁ ଲକ୍ଷ୍ୟ କରି ଆଗକୁ ଯାଆନ୍ତୁ। ସ୍ୱର୍ଗୀୟର ପଣ ଆପଣଙ୍କ ପାଇଁ ରଖାଯାଇଛି, ଆପଣ ପୁରସ୍କାର ପାଇବେ। ଆମର ଦୌଡ଼ ସରିବାକୁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଦେଖିବେ କେତେ ଜଣ ଦୌଡ଼ୁଥିବେ ଖେଳାଳି ମାନେ, ସେମାନେ ଖେଟିଲା ବେଳକୁ ହାଲିଆ ହେଇଯାଇଥିବ, ପଛଟା ଠେଲି ଦେଇ ପଳେଇ ସେ ପୁରସ୍କାର ପାଇବେ। ଆମର ବି ଦୌଡ଼ ସରିବା ପାଇଁ ଯାଉଛି। ଖୁବ ଶୀଘ୍ର ପ୍ରଭୁ ଯୀଶୁ ଆସିବେ ଆଉ ଆମର ଦୌଡ଼ ସମାପ୍ତ ହେବ। ଆମେ ଲାଷ୍ଟ ସମୟ, ଆମେ ଆଉ ଅଳ୍ପ ସମୟ ଏବେ ପଶ୍ଚାତ ବିଷୟକୁ ଧରିବା ନାହିଁ, ଛାଡ଼ନ୍ତୁ। ଯୋଉ ବିଷୟ ଆପଣଙ୍କୁ ସ୍ୱର୍ଗକୁ ଯିବାରୁ ବଞ୍ଚିତ କରିବ, ଯୋଉ ବିଷୟ ଆପଣଙ୍କ ଅଭିଷେକ ଛଡ଼ାଇ ନେବ, ଯୋଉ ବିଷୟ ଦ୍ୱାରା ଶାନ୍ତି ହରେଇବେ, ସେ ବିଷୟ କାହିଁକି କରୁଛନ୍ତି? ଛାଡ଼ିଦେବା ଦରକାର। ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଦେବା, ସମ୍ମୁଖରେ ଥିବା ବିଷୟ। ଅନେକ ଲୋକ ଆମକୁ ଅପମାନ କରିଛନ୍ତି, ହୀନସ୍ତା କରିଛନ୍ତି, କରିଛନ୍ତି କି ନାହିଁ? କରିଛନ୍ତି। ପ୍ରଭୁ ତାକୁ ଆଶୀର୍ବାଦ କର, ଚିଡ଼ିଗଲା କଥା। କେଟା ମାନେ କଣ, ସେ ସାଥିରେ କବର ଲିପିଲା ବୋଲି କରୁଥିବେ, ଏ ଡୋକରି ମକେ କାନ୍ଦାଏ କାନ୍ଦାଏ ମରଲା, ଆରେ ମରଲା ପଛେ ବି ସେ ଆମକୁ ସାଧଲାନି ଏଟା ବୋଲି ଲିପୁଥିବେ। ଆରେ ସେ ବୁଢୀ ବି କ୍ଷମା ନ ଦେଇ ମରିଛି, ଏ ବିଷୟକୁ ତାକୁ କ୍ଷମା। ଏ ଦୁଇ ଲୋକ ଜୟପୁର ଯାଇ କ୍ଷମା ମାଗା ମାଗି ହେବେ କି କେମିତି କି? ସେଇଟା ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ। ଯଦି ମଦ ପିଇବା ଲୋକ ଛାଡ଼ିଦେବା ଅଛି, ବ୍ୟଭିଚାର ଛାଡ଼ିଦେବା ଅଛି, କୁକର୍ମ ଛାଡ଼ିଦେବା ଅଛି। ଆଉ ଯୋଉ ସିରିଏଲ ଦେଖିବା ଦ୍ୱାରା ତମ ଭିତରେ ଗୋଟେ ଖରାପ ଚିନ୍ତା ଆସୁଛି, ତାକୁ ନ ଦେଖିଲେ ଭଲ। ବାପା ମା ଠାରୁ ଲୁଚି କରି ମୋବାଇଲରେ ଯାହା ଦେଖୁଛ, ନ ଦେଖିଲେ ଭଲ, ନ କଲେ ଭଲ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଦେବା, ପଶ୍ଚାତ ମନରୁ କାଢିଦେବା ଆଉ ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ କରି ବଢିବା। ସତ୍ୟ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ। ଆଜି ପ୍ରଭୁ ଆମ ଲାଇଫରେ ଗୁଡ଼େଇ କଥା ମୁଁ ତ ପ୍ରଚାର କରୁଛି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ କଥା, ବ୍ୟକ୍ତିଗତ କଥା ହଉଛନ୍ତି। କଣ ଆପଣଙ୍କୁ କରିବା ପାଇଁ ପଡିବ? କେତେଥର ଆପଣଙ୍କ ଘରେ ପ୍ରଭୁଙ୍କ ଦାସମାନେ ଆସିଛନ୍ତି, ଖାଲି ହାତରେ ପଠାଇ ଦେଇଛନ୍ତି, ସତ ନା ନାହିଁ? ଏବେ ମନେ ପଡୁଛି, ଓହୋ, ନେକ୍ସଟ ଟାଇମ ଆସିଲେ କରନ୍ତୁ। ଭଉଣୀମାନେ ସବୁବେଳେ କହିବେ, ଡାବୁ ନାହିଁ, ଡାବୁ ନାହିଁ। ଡାବୁ କଣ ନାହିଁ? ଚୁଡ଼ି ବାଲା ହେଲେ ଚଟକିନା ବାହାରିବ, ନାଇଟି ବାଲା ହେଲେ ଚଟକିନା ବାହାରିବ, ଡାବୁ କଣ ନାହିଁ? ଖାଲି ପ୍ରଭୁଙ୍କୁ ଦେବା ପାଇଁ ଡାବୁ ନାହିଁ। ଦେଖ ତ, ଚାଲିଲା ବେଳକୁ ଚାନ୍ଦା ଡାବୁ ଅଛି ନାଇଁ, ନାଇଁ।
ଲୁଚାଇଲାଟା ଆଗେ ବେଟର। ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହେବା ସମୟରେ ଆମର ପଶ୍ଚାତ ବିଷୟ ସବୁ। ଏବେ ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢୀ ମା କହୁଥିଲେ, "ବାବୁ, ମୁଁ ଏତିକି ଏକା ଖାଇବି ବାବୁ, ବେଶୀ ଖାଇବି ନାହିଁ। ମାତ୍ର ମୋର ବୁଆରୀ କଣ କରିବ, ରାତିରେ ବାସି ଭାତ ତଲେ ବାସି ଭାତ ଉପରେ ଅଲପ ଗରମ ଭାତ ବିଛାଇ ଦେବାର ଦେଇ ଦଉଛି ମତେ।" ସେ ଗାଁର ଚର୍ଚ୍ଚର ସଭାନେତ୍ରୀ। ଚର୍ଚ୍ଚ ଆସି ହାଲେଲୁୟା, ପ୍ରେଜ ଦ ଲର୍ଡ। ତାକେ କକିଆ ମାର ଲାଗଲା ମୁଁ ଶୁଣିଲା। ଆରେ, ତୋର ସାତ୍ରୀ କେ ଗରମ ଭାତ ଅଲପ ଦେତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା ଛାଡ଼, ଏଟା ମାନେ ହାଲେଲୁୟା କହି କହି ଯିବେ ଜୟପୁର। ଏଟା ଯିବେ, ସଜାଡ଼ିବା ଦରକାର ସେଟା। ଏ ପିଲାମାନେ ବି କମ କି? କମ ନାହିଁ। ଏ ଝିଅମାନଙ୍କ ପିଲାମାନେ କମ କି? 30 ବର୍ଷ ହେଲା ଖାଲି ବାପା ମା ପୋଷୁଛନ୍ତି, ଦୁକାନ ଯାଇ କାମ ବି କରିବେ ନାହିଁ, କାମ ଦାମ ନାହିଁ, ଡରା ବିଡରା କରି। ଏ ଜିମ୍ ଯାଇ କଣ କରୁଛନ୍ତି? ଜିମ୍ ଯାଇ କଣ କରୁଛନ୍ତି? ବାପା ମାକୁ ଡରାଉଛନ୍ତି। ଆରେ, କିଏ ତା କରୁଛନ୍ତି? କାମ କରୁଛନ୍ତି କି? ଗ୍ୟାସ ସିଲିଣ୍ଡର ବହି ଆଣୁଛନ୍ତି, ଚାଉଳ କିଛି ନାହିଁ। ବାପା ମାକୁ ଡରା ବିଡରା ଡାବୁ ନଗା ଜାଣୁଛନ୍ତି କିଛି। ଆଜି ସୁଯୋଗ ଅଛି ପୁଅମାନେ, ଆମଦାନୀ କମ ଅଛି, ଘରର ପରିସ୍ଥିତି ଭଲ ନାହିଁ, ଯାହା ଅଛି ଚଳିଯାଅ, ଯାହା ଅଛି ବାପା ମାକୁ କୋଅପରେଟ କର। ଆଜି ବାପା ମା ଅଛନ୍ତି, କାଲିକି ଯଦି ନଥିବେ କାନ୍ଦବ। ମାଉସୀ ମିଲବେ, ବଡ଼ମା ମିଲବେ, ଖୁଡ଼ି ମିଲବେ, ଦାଦା ମିଲବେ, ଆୟା ଗୁଆ ମିଲବେନି। ଥିବା ସମୟରେ କଣ କରିବାର ଅଛି? ଯତ୍ନ ନେବାର ଅଛି, ପ୍ରେମ କରିବାର ଅଛି, କରନ୍ତୁ। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଏମାନେ ପକୁଡ଼ି, ସିଙ୍ଗଡ଼ା, ଜିଲାପି ଆଣି ଲୁଚାଇ କରି ଖାଇବେ। ଦେଖିଛ? ସେ ପୁଅ ମଧ୍ୟ ଲୁଚାଇକି ନଗନ୍ତି। କିଛି ବାବୁ ନାଇଁ ମା, କିଛି ନାହିଁ, କିଛି ନାହିଁ। ଦୁଇ ଲୋକ ଯାଇ ସେ ଭିତର ରୁମରେ ବସିକରି ଟୁଟୁରୁମ ଟୁଟୁରୁମ ଖାଇବେ। ଏମାନଙ୍କ ବେକ ବାଟେ କେମିତି ଉତରୁଛି ସେ ପକୁଡ଼ି ସିଙ୍ଗଡ଼ା, ମକ କେମିତି ଆଲର୍ଜି କରି ମରୁନାହାନ୍ତି। ବାପା ମାକୁ ଅମୃତ କି ଏଟା ସକାଳେ ପାଲାଇବ ଆଉ ଜିଲାପି ପେଟ ବସିଥିବ ତା କି ପାକୁଡ଼ି ଥିବ, ଉଠି ଯିବ ସେଟା। ସେଟା ନାଇଁ। ବାପା ମା ମାନଙ୍କ କଥା ଦେଖନ୍ତୁ, କାର ଘରେ ମିକ୍ସଚର ଟିକେ ଦେବେ, ବିସ୍କୁଟ ଟିକେ ଦେବେ, ଖାଇବେ ନାହିଁ। ହିନସ୍ତା ହେଇ ମିଶା ଧରି କରି, ନାଇଁ, ମୋର ବାବୁ ପାଇଁ ନେଇଥିବି, ମୋର ବାବୁ ପାଇଁ। ଏବେ ସେ ବାବୁ ବଡ ହେଇକରି କଣ କହୁଛି? ଗୋଟେ ଗାଁରେ ମୁଁ ଯାଇଥିଲି, କହିକି ସାରିବା ପାଇଁ ଚାହୁଁଛି। ଯଦି ପଶ୍ଚାତ ବିଷୟ କିଛି ଅଛି, ସଜାଡ଼ିବାର ଅଛି, ତେବେ ସ୍ୱର୍ଗୀୟ ଆହ୍ୱାନର ଫଳ ପାଇହେବ। ଆମେ ସେବକମାନେ ମଧ୍ୟ ଏବେ ସେବା କରିବା ସମୟରେ ଯଦି ଆମର କିଛି ପଶ୍ଚାତ ବିଷୟ ରହିଛି, ତାକୁ କାଢିବାର ଅଛି, ଦୂର କରିବାର ଅଛି, ଆଗକୁ ବଢିବାର ଅଛି। ଗୋଟେ ଗାଁରେ ମୁଁ ଯାଇଥିଲି, ଗୋଟେ ମା ତାର ପୁଅ 4 ମାସ ଥିବା ସମୟରେ ବିଧବା ହେଲା। କେତେ? 4 ମାସ ନା 4 ବର୍ଷ ନା କଣ, ସେ ସମୟ ସେ ବିଧବା ହେଲା। ତାକୁ ବହୁତ ଲୋକ କହିଲେ, ଏ ପିଲାକୁ କାହାକୁ ଦେଇଦେ, ତୁ ଘର ଧର, ତୁ ତ ଭେଣ୍ଡିଆ ଅଛୁ, ତତେ କିଏ ବି ବାହା ହେଇପାରିବ, ତୁ ବୟସ ଅଛି, ବାହା ହେ। ସେ କଣ ବୋଲି କହିଲା? ନାଇଁ ନାଇଁ, ମୁଇଁ ଯଦି ବାହା ହେଇଯିବି, ଏ ପିଲା ହିଁ ନଷ୍ଟ ହେଇଯିବ। ତାର ବାପା ସିନା ନାହିଁ, ଆରେ ମା ବି ନାହିଁ କି ତାର ମୁଁ ଦେଖି ମୁଁ ରହିଯିବି। ନାଇଁ ଲୋ, ବାୟା ହେ, ନାଇଁ ହେ। କାହାର କଥା ଶୁଣିଲା ନାହିଁ, ବାହା ହେଲା ନାହିଁ। ପିଲାକୁ ପାଠ ପଢେଇଲା, ପିଲାକୁ ବାହାଘର କରେଇଲା। ଏ ପିଲା କଣ କହୁଛି? ମା, ତୁ ଏ ଘରେ ରହିବୁ ନାହିଁ, ତୋର ମୁଁ ଦେଖିବା ପାଇଁ ମୁଁ ଇଚ୍ଛା କରୁନି, ତୋର ମୁଁ ଦେଖିବାକୁ ମୁଁ ଇଚ୍ଛା କରୁନାହିଁ। ତାର ବୁଆରୀ ଭଲଟା ବୋଲି ଲୁଚି ଲୁଚି ଟିକେ ଭାତ କରି ଖାଉଛି ସେ, ଆଉ ଲୁଚି ଲୁଚି ଖାଉଛି। ବାବୁରେ, ମୁଁ ରୁମର କଣେ ଥିବି ବାପା, ତୋର ମୁଁ ମିଶା ଦେଖିବି ନାହିଁ, ମୁଁ ଦୂରରେ ଥିବି। ମାତ୍ର କୋଉଠି ଯିବି ଏ ବୟସରେ? ବୟସ ହେଇଗଲାଣି ମାକୁ। ସେ ପୁଅଟା ପାଳକ କାମ କରୁଛି। ମାନେ ମୁଁ କାହିଁକି ଏଟା କହୁଛି, ଆମର ଗୁଡ଼ାଏ ପଶ୍ଚାତ ବିଷୟ ଅଛି, ସେସବୁ ସଜାଡ଼ିବାର ଅଛି। ମତେ ବି ଗୋଟେ ସଂସ୍ଥାରେ ଟ୍ରାନ୍ସଫର ହେଇଥିଲା, ଆସାମ ଟ୍ରାନ୍ସଫର ହେଇଥିଲା। ମୋ ବାପା ମାର ମୋ ଗୋଟେ ଏକା ପୁଅ। ମୁଁ ସଂସ୍ଥାକୁ ପାଞ୍ଚଟା ଚିଠି ଲେଖିଲି, ଗୋଟେ ନାଇଁ, ପାଞ୍ଚଟା ଚିଠି ଲେଖିଲି, ମତେ ଦୟା କର, ଓଡ଼ିଶାରେ କୋଉଠି ବି ରଖ, ଜୟପୁର ନାହିଁ, ତମେ କୋଉଠି ବି ପଠାଅ, ମୁଁ ଯିବି, ମାତ୍ର ଓଡ଼ିଶାରେ ତ ରଖ, ଯଦି ମୁଁ 12-13 ଘଣ୍ଟାରେ ଘରକୁ ଆସିପାରିବି। କାରଣ ମୁଁ ଗଲେ ଔଷଧ ଆଣି ଦଉଛି, ମୁଁ ଗଲେ ପେନସନ ଆଣି ଦଉଛି, ମୁଁ ଗଲେ ସଉଦା ଆଣି ଦଉଛି, ମତେ ଦୟା କର। ଶୁଣିଲେ ନାହିଁ।
ମିଶନ ଗୁଡାକର ହୃଦୟ କାଢିଦେଲେ ମେସିନ୍ ହେଇଯିବ। Mission became machine. ଶୁଣିଲେ ନାହିଁ? ମୁଁ ଡିସାଇଡ୍ କଲି, ସଂସ୍ଥା ଛାଡ଼ିଦେଲି, ସେବା ଛାଡ଼ିନି, ସେବା ଛାଡ଼ିନି। କଟକରେ ଏକା ଅଛି, ଜୟପୁର ବି ଆସିନି। ମାସରେ 4-5 ଥର ଆମେ ଜୟପୁର ଆସୁ। ବାପା ମାକୁ ଦେଖିବାକୁ ଆସିଥିଲୁ, ଏବେ ମାକୁ ବି ଦେଖିବାକୁ ଆସିଛୁ। ଏବେ ଲକଡାଉନ ତ ଆମେ ପୁରା ଥିଲୁ ସେଠି। ମୁଁ ଗୋଟେ ବିଷୟ ଜାଣିଲି, ଯଦି ମୁଁ ମୋର ବାପା ମାର ଯତ୍ନ ନେବି ନାହିଁ, କାଲି ପୁଲପିଟରେ ଠିଆ ହେଇ କଣ ବୋଲି କହିବି ପିତା ମାତାଙ୍କୁ ସମାଦର କର ବୋଲି? ମୁଁ ଫାଉଣ୍ଡର ସହିତ କଥା ହେଲି, ଅଙ୍କଲ, ଏମିତି ଏମିତି ପରିସ୍ଥିତି। ନିରଞ୍ଜନ ଛାଡ଼ିଦେ। ସଂସ୍ଥା ମତେ ଛାଡ଼ିଦେଲା, କିନ୍ତୁ ପ୍ରଭୁ ମତେ ଛାଡ଼ି ନାହାନ୍ତି। ଯେଉଁମାନେ ବାପା ମାକୁ ଛାଡ଼ିବେ ନାହିଁ, ପ୍ରଭୁ ତାଙ୍କୁ କେବେ ଛାଡ଼ିବେ ନାହିଁ। ତେଣୁ ବାପା ମାକୁ ଛାଡ଼ିଦେବେ, ପ୍ରଭୁ ବି ତାଙ୍କୁ ଛାଡ଼ିବେ ନାହିଁ। ଆଜି ଆପଣଙ୍କ ଲାଇଫରେ ଆଜି ଗୋଟେ ପ୍ରାର୍ଥନା କରିବା, ଗୋଟେ ଡିସିସନ ନେବା। ଆମ ଲାଇଫର ୱର୍ଷ୍ଟ ବିଷୟ ଗୁଡାକ ଅଛି, ଆମେ ବାହାରେ ଦେଖାଉଛୁ ଆମେ ଭଲ ଅଛୁ ବୋଲି। କାରଣ ସ୍ୱର୍ଗ ଯିବାର ଅଛି, ଆମେ ସ୍ୱର୍ଗରେ ମୁକୁଟ ପାଇବାର ଅଛି, ସ୍ୱର୍ଗରେ ପୁରସ୍କାର ପାଇବାର ଅଛି, ଆମେ ପୁରସ୍କାର ପାଇବାର ଅଛି, ଏସବୁକୁ ସଜାଡ଼ିବାର ଅଛି। ଆପଣଙ୍କ ଜୀବନରେ କଣ ପୁରୁଣା ବିଷୟ ଅଛି ମୁଁ ଜାଣିନାହିଁ। ଆଜି ଛାଡ଼ନ୍ତୁ, ସମ୍ମୁଖକୁ ବଢନ୍ତୁ। ପ୍ରାର୍ଥନା କରିବା, ନିଜ ସ୍ଥାନ ଠିଆ ହେବା। ସମସ୍ତେ ଆପଣ ଆପଣ ସ୍ଥାନ ଠିଆ ହେବା। ବେଶୀ ସମୟ ନାହିଁ, ଅଳ୍ପ ସମୟ। ପ୍ରାର୍ଥନା କରିବା ସମୟରେ ଟିକେ ଦେଖନ୍ତୁ, ପୁଅ ଝିଅମାନେ, ବାପା ମା ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣଙ୍କ ଲାଇଫରେ ପୁରୁଣା ବିଷୟ କଣ ଅଛି, ପଶ୍ଚାତ ବିଷୟ କଣ ଅଛି, ଗୁପ୍ତ ବିଷୟ କଣ ଅଛି, ଆପଣ ଏ ପ୍ରକାର କଣ କରୁଛନ୍ତି, ସେଇଟାକୁ ଆପଣ ସଜାଡ଼ି ଦିଅନ୍ତୁ। ସେଇଟାକୁ ଆପଣ ସଜାଡ଼ି ଦିଅନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଚଲାବୁଲା ହେବା ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ। ୟେସ୍, ସମସ୍ତେ ଆପଣଙ୍କ ଜୀବନରେ କୋଉ ପୁରୁଣା ବିଷୟ ଅଛି ଯୋଉଟା ଆପଣଙ୍କୁ ସଜାଡ଼ିବାକୁ ପଡିବ? ଯଦି ଆପଣ ସଜାଡ଼ିବେ ନାହିଁ, ଆପଣ ସମ୍ମୁଖସ୍ଥ ଆଶୀର୍ବାଦ ପାଇପାରିବେ ନାହିଁ। ଯୀଶୁ କହିଲେ, ସ୍ନେହରେ ଯାଇ କହିଲେ, ପୁଅରେ, ତୋର ଗୋଟେ ବିଷୟ ଅଛି, ଗୋଟେ ବିଷୟ ପ୍ରୟୋଜନ। ଦାଉଦ କହୁଛନ୍ତି, ମୁଁ ଗୋଟେ ବିଷୟ କରୁଛି। ଆପଣ ବି ଆଜି ଗୋଟେ ବିଷୟ କରନ୍ତୁ, ପଶ୍ଚାତ ବିଷୟ ସବୁ ପରିତ୍ୟାଗ କରନ୍ତୁ। ଯାହା ଯାହା ପାପ କରିଛନ୍ତି, ମନ୍ଦ କାମ କରିଛନ୍ତି, ଗୁପ୍ତ ବିଷୟ ଅଛି, ଅସଜଡ଼ା ବିଷୟ ଅଛି, ଅଶାନ୍ତିକର ବିଷୟ ଅଛି। ମା ମାନେ, ପିଲା ସାନ ଥିଲାବେଳେ ପିଲା ପାଇଁ କାନ୍ଦିଥାଅ, ବଡ ହେଲେ ପିଲା କନ୍ଦାଇବନି। ପିଲା ସାନ ଥିବା ସମୟରେ ଆପଣ ଛୁଆ ପାଇଁ କାନ୍ଦିକି ପ୍ରାର୍ଥନା କରିଥାନ୍ତୁ, ବଡ ହେଲେ ସେ ଆପଣଙ୍କୁ କନ୍ଦାଇବ ନାହିଁ। କାନ୍ଦିବାକୁ ତ ପଡିବ, ଏବେ ନହେଲେ ତେବେ। ମା ମାନେ, ଆପଣ ପିଲାମାନଙ୍କ ପାଇଁ କ୍ରନ୍ଦନ କରି ଅନୁତାପର ସହିତ, ଅନୁତାପ ସହିତ, Yes Lord, Yes Lord, ଜୀବନ ସଜାଡ଼ିବା, ଗତି ପଥକୁ ସଜାଡ଼ିବା, ଅବାଟରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଗୁପ୍ତ ବିଷୟକୁ ସଜାଡ଼ିବା, ଏଇଟା ହଉଛି ଟାଇମ। ଯଦି କୌଣସି ପାପ ଅଛି, ନିଶା ଶକ୍ତି ଅଛି, ମଦ୍ୟପାନ କରୁଛନ୍ତି, ଖରାପ ଅଭ୍ୟାସ ଅଛି, ଖରାପ ସମ୍ପର୍କ ଅଛି, ଗୋଟେ ବିଷୟ କରନ୍ତୁ, ଛାଡ଼ି ଦିଅନ୍ତୁ, ଆଗକୁ ବଢନ୍ତୁ। ଋଣମୁକ୍ତ ହେଇଯିବେ, ରୋଗ ସୁସ୍ଥ ହେଇଯିବେ, ଅଭିଷେକ ରହିବ, ଶାନ୍ତି ରହିବ, ବନ୍ଧନ ସବୁ ଛିଣ୍ଡିବ। ସତ୍ୟ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ। ପ୍ରାର୍ଥନା କରନ୍ତୁ। ମା ମାନେ, ଘରର ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଝିଅମାନେ, ଘରର ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁ ଯାହା କହୁଛନ୍ତି ଦେଖି ସଜାଡ଼ି ଦିଅନ୍ତୁ। Yes Lord. ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଦୟା କର। ଗୋଟିଏ ବିଷୟ ଦରକାର। ଗୋଟିଏ ପାପ ଆପଣଙ୍କ ଜୀବନରେ ଅଛି, ଗୋଟିଏ ଖରାପ ଅଭ୍ୟାସ ଅଛି, ଗୋଟିଏ ବିଷୟ, ସେ ଗୋଟିଏ ବିଷୟକୁ ସଜାଡ଼ି ଦିଅନ୍ତୁ।
ମୋର ଭଉଣୀମାନେ, ସେ ଗୋଟିଏ ବିଷୟକୁ ସଜାଡ଼ି ଦିଅନ୍ତୁ, ବଳକା ସବୁ ଠିକ ହେଇଯିବ। ଲୁଚି ଲୁଚି କେତେ ଦିନ କାନ୍ଦିବେ? ଲାଇଟ୍ ଲିଭେ କେତେ ଦିନ କାନ୍ଦିବେ? ବାଥରୁମରେ ଯାଇ କେତେ ଦିନ କାନ୍ଦିବେ? ଲୋକର ପାଖରେ କେତେ ଦିନ ଦୁଃଖ ଗୁହାରିବେ? ଏବେ ଟାଇମ ଅଛି, ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁଙ୍କ ପାଖରେ କାନ୍ଦି ଦିଅନ୍ତୁ। ସେ ଅନୁତାପର ଅଶ୍ରୁରେ ଆପଣଙ୍କ ସବୁ କାଳିମା ଧୋଇ ହେଇଯିବ। ସେ ଅନୁତାପର ଅଶ୍ରୁରେ ଆପଣଙ୍କ ଲାଇଫର ସବୁ ବିଷୟ କରିପାରିବେ। ଆପଣଙ୍କ ଶକ୍ତିଦାତାଙ୍କ ସାହାଯ୍ୟରେ ଆପଣ କରିପାରିବେ। ଝିଅମାନେ ମା ମାନଙ୍କୁ କ୍ଷମା ମାଗ, ପୁଅମାନେ ବାପା ମାକୁ କ୍ଷମା ମାଗ। ସେମାନଙ୍କ ସହିତ ଯଦି କଟୁ ବ୍ୟବହାର କରିଛ, କ୍ଷମା ମାଗ। ୟେସ୍, ଆସନ୍ତୁ ସମର୍ପିତ ହେଇଯିବା। ହାତ ଦୁଇଟି ସ୍ୱର୍ଗ ଆଡ଼େ ଉଠେଇବା। ଏଇଟା ଆମ ସମର୍ପଣ ହସ୍ତ ଅଟେ। ପ୍ରଭୁ, ଗୋଟେ ନୂଆ ଆରମ୍ଭ ମୁଁ କରିବା ପାଇଁ ଚାହୁଁଛି ପ୍ରଭୁ। ମୋର ପଶ୍ଚାତ ବିଷୟ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ। ମୋର ଗୁପ୍ତ ବିଷୟ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ। ମୋର ମନ୍ଦ ବିଷୟ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ। ମୋର ଅଶୁଚି ବିଷୟ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ। ଆମେ କେହି ପ୍ରଭୁଙ୍କ ପାଖରେ ଭଲ ନୁହଁ। ଆମେ ଦୁଃଖ ଭୋଗ କାଳରେ ଅଛୁ। ଦୁଃଖ ଭୋଗ କାଳର ଶେଷ ସପ୍ତାହ ଆଡ଼କୁ ଆମେ ଗତି କରୁଛୁ। ଆସନ୍ତା ରବିବାର ଦିନରୁ ଗୋଟିଏ ସପ୍ତାହ ବାକି ଅଛି। ଏଟଲିଷ୍ଟ ଏଇଥରର ଦୁଃଖ ଭୋଗ ମୋର ଜୀବନ ପରିବର୍ତ୍ତନ କାରଣ ହଉ। ଏଇଥରର ଦୁଃଖ ଭୋଗ ମୋର ଚରିତ୍ର ବଦଳି ଯାଉ। ପ୍ରଭୁଙ୍କ ସହିତ ମୋର ସମ୍ପର୍କ ମଜବୁତ ହେଇଯାଉ। ସେ କ୍ରୁଶରେ ହତ ଯୀଶୁ ଚାହିଁଛନ୍ତି, ପୁଅରେ ଝିଅରେ, ତୁ କେବେ ଫେରି ଆସିବୁ? ୟେସ୍। ସମସ୍ତେ ପ୍ରାର୍ଥନା କରନ୍ତୁ। ସୁସ୍ଥତା ପାଇଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଋଣମୁକ୍ତ ହେଇଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ପିଲାଙ୍କର ପରିସ୍ଥିତି ବଦଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ହୁଅନ୍ତୁ ଆପଣଙ୍କ ପାପ ସକାଶେ। ଆପଣଙ୍କର ମାଗୁଣି ପ୍ରଭୁ ଶୁଣିବେ, ଆପଣଙ୍କ ଗୁହାରି ପ୍ରଭୁ ଶୁଣିବେ। ଅତୀତରେ କରିଥିବା ସେ ମନ୍ଦ ବିଷୟ ଗୁଡ଼ିକ ଆପଣ ସ୍ୱୀକାର କରନ୍ତୁ। ସିରିଏଲ ଦେଖିବାର ଅଛି ବୋଲି ପ୍ରାର୍ଥନା ଆସିନାହିଁ। ରାନ୍ଧବାର ଅଛି ବୋଲି ମୁଇଁ ପ୍ରାର୍ଥନା ଆସିନାହିଁ। ଏବେ ଆଇପିଏଲ ଚାଲିଛି, ଆଇପିଏଲ ଚାଲିଛି ବୋଲି ଲୋକ ପ୍ରାର୍ଥନା ଆସୁନାହିଁ। ପ୍ରଭୁଙ୍କୁ ଯେ ସାନ କରିବ, ସେ ଜୀବନରେ କେବେ ବଡ ହେଇପାରିବ ନାହିଁ। ପ୍ରଭୁଙ୍କୁ ଆପଣଙ୍କ ଜୀବନରେ ଯେତେ ବଡ କରିବେ, ଆପଣ ସେତେ ବଡ ହେଇପାରିବେ। ଯାହାର ଜୀବନ ପ୍ରଭୁ ଯେତେ ବଡ ଥାଆନ୍ତି, ପ୍ରଭୁ ତାକୁ ସେତେ ବଡ କରନ୍ତି। ପ୍ରାର୍ଥନା କରନ୍ତୁ ସମସ୍ତେ। ଜୀବନର ସମସ୍ତ ବିଷୟ ପ୍ରଭୁଙ୍କୁ ଦେଖାନ୍ତୁ। ପ୍ରଭୁ ଜାଣିଛନ୍ତି। ଆଜି ଆପଣ ଯଦି ସ୍ୱୀକାର କରିବେ, କ୍ଷମା ମାଗିବେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଆଶୀର୍ବାଦ ଆପଣଙ୍କର ଅଟେ। ଆମର ପ୍ରଭୁ ଆଶୀର୍ବାଦ କରିବା ପ୍ରଭୁ, କିନ୍ତୁ ପାପ ସହିତ ଆଶୀର୍ବାଦ ଆସେ ନାହିଁ। ପାପ ସହିତ ମଙ୍ଗଳ ଆସେ ନାହିଁ। ପାପ ସହିତ ଉନ୍ନତି ଆସେ ନାହିଁ। ପ୍ରାର୍ଥନା କରନ୍ତୁ। ହାଲେଲୁୟା। Yes.
ପ୍ରାର୍ଥନା କରିବା। Hallelujah. Thank you, Jesus. Glory to God. Glory to God. Glory to God. Hallelujah. ଆହେ ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆଣି ପହଞ୍ଚାଇଲା ପ୍ରଭୁ। ପ୍ରଭୁ, ଏ ମୁକ୍ତି ମହୋତ୍ସବକୁ ପ୍ରଭୁ ଏହି ଶେଷ ପର୍ଯ୍ୟାୟରେ ଆଣି ପହଞ୍ଚେଇଛୁ, ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ତୁମର ପ୍ରିୟ ଦାସଙ୍କ ଜରିଆରେ ପ୍ରଭୁ, ତୁମର ସେ ଜୀବନ୍ତ ବାକ୍ୟ, ସେଇ ଗୋଟିଏ ବିଷୟକୁ ଯାହା ଊଣା ରହିଅଛି, ତାହା ମାନେ ଏଠାରେ ଯେପରି ଆମମାନେ ପ୍ରଭୁ ଅନୁତାପ କରିବୁ, ତାହା ଯେପରି ଏଠାରେ ପ୍ରକାଶ କରିବୁ, ପ୍ରଭୁଙ୍କ ଚରଣ ତଳରେ ଆମମାନେ ଯେପରି ନତ ହବୁ ପ୍ରଭୁ, ଆଣ୍ଠୁ ଭାଙ୍ଗି ତୁମ ଚରଣ ତଳେ ଆସି ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ସମସ୍ତଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମମାନଙ୍କର ପାପ ତୁମେ ମୋଚନ କର। ପ୍ରଭୁ, ଆମମାନଙ୍କର ସମସ୍ୟାକୁ ତୁମେ ଦୂର କର। ପ୍ରଭୁ, ଆମମାନଙ୍କର ମନରେ ଯାହା କିଛି ଅଶାନ୍ତି ରହିଛି, ଗୃହରେ ଯାହା ସମସ୍ୟା ରହିଛି, ସେସବୁ ତୁମେ ଯୀଶୁ ନାମରେ ଦୂର କର।
ମଙ୍ଗଳମୟ ପିତା ପ୍ରଭୁ, ତୁମେ ଉପସ୍ଥିତ ତୁମର ପ୍ରିୟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁମର ସେଇ ସ୍ୱର୍ଗୀୟ ହସ୍ତ ବିସ୍ତାର କରି ତୁମେ ବହୁ ରୂପେ ଆଶୀର୍ବାଦ କର। ମଙ୍ଗଳମୟ ପିତା ପ୍ରଭୁ, ଆଜିର ଏହି ଶେଷ ପର୍ଯ୍ୟାୟକୁ ମଧ୍ୟ ତୁମ ହସ୍ତ ଦଉଛି ପ୍ରଭୁ। ସମସ୍ତେ ଯେପରି ତୁମର ବାକ୍ୟ ତଳେ ବଞ୍ଚିବେ, ତୁମର ରାଜ୍ୟ ସହିତ ଯେପରି ସେମାନେ ଚିନ୍ତା କରିବେ, ତୁମର ଦାସମାନଙ୍କ ନିମନ୍ତେ ସେ ଯେପରି ପ୍ରଭୁ ସଦାସର୍ବଦା ଯେପରି ପ୍ରଭୁ ମାନ ସମ୍ମାନ ବଜାୟ ରଖିବେ, ସେଥିପାଇଁ ପ୍ରଭୁ ତୁମେ ସେମାନଙ୍କୁ ଶିକ୍ଷା ଦେଇ ତୁମର ସେହି ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ସାହାଯ୍ୟ କର। ମଙ୍ଗଳମୟ ପିତା ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ତ ଶେଷରେ ହଉ ପ୍ରଭୁ, ଯେତେ ଜଣ ଉପସ୍ଥିତ ରହିଅଛନ୍ତି ପ୍ରଭୁ, ଯେତେ ଜଣ ବିଶ୍ୱାସୀ ବିଶ୍ୱାସୀ ଆସିଅଛନ୍ତି ପ୍ରଭୁ, ତୁମର ସେ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର। ମଙ୍ଗଳମୟ ପିତା ପ୍ରଭୁ, ଆୟୋଜକ ବନ୍ଧୁମାନଙ୍କୁ ତୁମ ହସ୍ତରେ ଦଉଛି, ପରିଚାଳକ ବନ୍ଧୁମାନଙ୍କୁ ତୁମ ହସ୍ତରେ ଦଉଛି ପ୍ରଭୁ, ତୁମର ପ୍ରିୟ ଦାସ ଏବଂ ଦାସୀମାନଙ୍କୁ ତୁମ ହସ୍ତରେ ଦଉଛି। ସମସ୍ତଙ୍କୁ ତୁମେ ଦୟା କର, ଅନୁଗ୍ରହ, ଆଶୀର୍ବାଦ କର। ପୁନର୍ବାର ପ୍ରଭୁ, ଆମ ସମସ୍ତେ ଯେତେ ଜଣ ଏଠାରେ ଆସିଅଛୁ, ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଉଛୁ, ଏହା ବିଶ୍ୱାସ କରୁଅଛୁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ସମସ୍ତ ମହିମା, ଆଦର, ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବିତ ନାମରେ ଉତ୍ସର୍ଗ କରୁଅଛି। ଆମେନ୍।